ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଦିନକୁ ଦିନ ନୂଆ ମୋଡ଼ ତ ନେଉଛି, ହେଲେ ତଦନ୍ତ ଯେଉଁଠିକୁ ସେଇଠି ଥିବା ପରି ହିଁ ଲାଗୁଛି। ଆଜି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ତେବେ ସାଧାରଣ ଜନତା ଅପେକ୍ଷାରେ ଅଛନ୍ତି, ସତରେ କ'ଣ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟରୁ ହଟିବ କି ପରଦା, ନା ଯେତେ ଯେତେ ଦିନ ଆଗକୁ ବଢ଼ିବ କ୍ରାଇମବ୍ରାଞ୍ଚ ମଧ୍ୟ ଜିଆରପି ଭଳି ବୁଢ଼ିଆଣୀର ମାୟା ଜାଲରେ ଛନ୍ଦି ହୋଇପଡ଼ିବ? ଜୁଲାଇ 6 ତାରିଖ ରାତିରେ ଏହି ଘଟଣା ଘଟିଯାଇଥିବା ବେଳେ ଆଜିକୁ 50ରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତର ଗତି କୁଆଡ଼େ ବୋଲି ରାଜ୍ୟବାସୀଙ୍କ ମନରେ ବିରାଟ ପ୍ରଶ୍ନ। ଆମ ମନରେ ମଧ୍ୟ ସମାନ ପ୍ରଶ୍ନ, ଯାହାର କିଛିଟା ଉତ୍ତର ପାଇବା ଆଶାରେ ଆମର ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ, ସତ କହିଲେ ତ ବିଦ୍ୟାଶ୍ରୀ? ତେବେ ଆଲୋଚନାକୁ ଯିବା ପୂର୍ବରୁ ଏବେ ଆସୁ ନଜର ପକାଇଦେବା ଏ ସମ୍ପର୍କିତ ରିପୋର୍ଟ ଉପରେ।
ଦେଢ଼ ମାସ ବିତିଗଲା ମୋଟିଭେସନାଲ ସ୍ପିକର ତଥା ସମାଜସେବୀ ଆଦ୍ୟ ସ୍ମୃତି ମାମଲାକୁ। ଆଉ ତାପରେ ଗୋଟିଏ ପରେ ଗୋଟିଏ ତଦନ୍ତକାରୀ ଟିମ୍ ମଧ୍ୟ ଚଳାଇଛନ୍ତି ଘନ ଘନ ତନାଘନା। ତାପରେ ମଧ୍ୟ କୌଣସି ଠୋସ୍ ପ୍ରମାଣ ପାଇପାରୁନାହାନ୍ତି ତଦନ୍ତକାରୀ ଟିମ୍। ଆଜି ଲାଇ ଡିଟେକ୍ସନ ପାଇଁ ବିଦ୍ୟାଶ୍ରୀଙ୍କୁ ହାଜର କରାଯାଇଥିଲା। ଆଉ ଏହାପରେ 5 ଘଣ୍ଟାର ଜେରର ସମ୍ମୁଖୀନ ହେଉଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ।
ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଶେଷ ଭରସା ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ତେଣୁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରାୟ 70ଟି ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ବିଦ୍ୟାଶ୍ରୀ। ପ୍ରଶ୍ନ ନମ୍ବର 1, ଆଦିତ୍ୟଙ୍କ ମୃତ୍ୟୁ ଦିନ ସେ କେଉଁଠି ଥିଲେ? ପ୍ରଶ୍ନ ନମ୍ବର 2, ମୃତ୍ୟୁ ପରେ ବିଦ୍ୟାଶ୍ରୀ ଆଦିତ୍ୟଙ୍କ ବାପା ମାଙ୍କୁ ନ ଜଣାଇ ପପୁ, ବିକାଶ ଓ ପ୍ରୀତମଙ୍କୁ କାହିଁକି ଜଣାଇଲେ? ପ୍ରଶ୍ନ ନମ୍ବର 3, ଏହି ମୃତ୍ୟୁ ଏକ ହତ୍ୟା ନା ଆଉ କିଛି ବୋଲି ଆପଣ ସନ୍ଦେହ କରୁଛନ୍ତି? ଯଦି ଏହା ହତ୍ୟା, ତେବେ ହତ୍ୟାକାରୀ କିଏ? ଆପଣ ଆଦିତ୍ୟଙ୍କୁ ଚାକିରି କରିବାକୁ ବାଧ୍ୟ କରୁଥିଲେ କି? ବିଦ୍ୟାଶ୍ରୀଙ୍କୁ ଏଭଳି ଅନେକ ପ୍ରଶ୍ନ ପଚାରିଥିଲା crime branch team. Lie detection test ବେଳେ ବିଦ୍ୟାଶ୍ରୀଙ୍କୁ 3 ଜଣ ଅଧିକାରୀଙ୍କ ସହ ଫୋରେନ୍ସିକ୍ ସାଇଣ୍ଟିଷ୍ଟ ଜେରା କରିଛନ୍ତି। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ଦିଗ ଆଧାରରେ ପ୍ରଶ୍ନ ପଚରାଯାଇଛି। ଆଦିତ୍ୟଙ୍କ ମାନସିକ ଚାପ କାହିଁକି ଓ କାହା ପାଇଁ ଥିଲା? ସେ କାହାକୁ ଡରୁଥିଲେ ଓ କାହିଁକି ଡରୁଥିଲେ? ଏମିତି ଅନେକ ପ୍ରଶ୍ନ, ଯାହା ପ୍ରମାଣ କରୁଛି ଯେ ଏବେ କେବଳ ହତ୍ୟା ଦିଗରୁ ହିଁ ତଦନ୍ତ କରାଯାଉଛି। ଉତ୍ତରରେ ବିଦ୍ୟାଶ୍ରୀ ଏମିତି କିଛି କଥା କହିଛନ୍ତି ଯାହା କ୍ରାଇମବ୍ରାଞ୍ଚକୁ ତଦନ୍ତରେ ଅଧିକ ସହାୟକ ହେବ ବୋଲି ଜଣାପଡ଼ିଛି।
କେତେ ସତ୍ୟ ଆଉ କେତେ ମିଥ୍ୟା, କିଏ କହୁଛି ମିଛ ଆଉ କିଏ କହୁଛି ସତ, ତାହା ସବୁ ପଲିଗ୍ରାଫ ଟେଷ୍ଟ ପରେ ହିଁ ଜଣାପଡ଼ିବ। ଆଜି ବିଦ୍ୟାଶ୍ରୀଙ୍କୁ ପଲିଗ୍ରାଫ ଟେଷ୍ଟ ପରେ ଆଗକୁ ପପୁ ଓ ବିକାଶକୁ ମଧ୍ୟ ପଲିଗ୍ରାଫ ଟେଷ୍ଟ ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଗକୁ ଜଣାପଡ଼ିବ କେତେ କ୍ରାଇମବ୍ରାଞ୍ଚ ଟିମ୍ ନିଷ୍କର୍ଷ ପାଖରେ ପହଞ୍ଚୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ଏମବି।
ତେବେ ଆରମ୍ଭ କରିବା ଆଜିର ଆଲୋଚନା। ଆମ ସହ ବର୍ତ୍ତମାନ ମୋ ସହ ପ୍ୟାନେଲ ଉପସ୍ଥିତ ଅଛନ୍ତି ନିହାର ରଞ୍ଜନ ଓଝା, ଆଇନଜୀବୀ। ତାଙ୍କ ସହ ମଧ୍ୟ ଉପସ୍ଥିତ ଅଛନ୍ତି ମଧୁମିତା ରଥ, ଜଣେ ସାମାଜିକ କର୍ମୀ। ଆଉ କିଛି ସମୟ ପରେ ଆମ ସହ ଆହୁରି ମଧ୍ୟ ଯୋଡ଼ି ହେବେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି। ତେବେ ଆରମ୍ଭ କରିବେ ନିହାର ସାର୍ଙ୍କ ଠାରୁ। ଜାଣିବାକୁ ଚାହିଁବେ, ଆଜି ଯେତେବେଳେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, ଏକ ନିର୍ଣ୍ଣାୟକ ମୋଡ଼ ଆଣିବ ତଦନ୍ତ ପ୍ରକ୍ରିୟାରେ, କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏ କେସ୍ରେ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ଯେଉଁଟା କୁହାଯାଉଛି, ସେଇଟା as per the provision of 27 Evidence Actor purview ଭିତରେ ଆସୁନାହିଁ।
ଆଜ୍ଞା,
ତା ଅପେକ୍ଷା ଯଦି 164 ସିଆରପିସିର ଷ୍ଟେଟମେଣ୍ଟ ଅନୁସାରେ ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ ଅନରେବଲ ଏସଡିଜେଏମ୍ କୋର୍ଟକୁ ଗୋଟେ ପ୍ରେୟାର କରିଥାନ୍ତେ ଆଉ ସାଇମଲ୍ଟେନିୟସଲି ଅର୍ଡର ବି ହେଇଥାନ୍ତା, ଆଉ ଯେଉଁଠି 164 ସିଆରପିସିର ଧାରା ଅନୁସାରେ ଯିଏ ଏକ୍ଜିକ୍ୟୁଟିଭ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଥିବେ, ତାଙ୍କ ସାମ୍ନାରେ ସେ ଯିଏ ୱିଟନେସ୍ଙ୍କର, ଯେଉଁ ୱିଟନେସ୍ଙ୍କର ଜମାନବନ୍ଦୀ ରେକର୍ଡ କରାଯିବ, ସେ ରୁମ୍ରେ ସେଇ witness along with judicial magistrate will be present.
ନାଇଁ, ଆଜି ଯୋଉ ଗୋଟେ ଖେଳ କରାଗଲା, ଏତେ ଦୀର୍ଘ ଦିନ 50 ଦିନ ବିତିଗଲାଣି, କାହାରି ହାତ ତ ଖାଲି ପଡ଼ିଛି ବର୍ତ୍ତମାନ, ସେ ଜିଆରପି ହଉ କିମ୍ବା କ୍ରାଇମବ୍ରାଞ୍ଚ ହଉ, ଆଜି ଯୋଉ ଗୋଟେ ପ୍ରକାର ଗେମ୍ କରାଯାଇଛି, ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି ବିଦ୍ୟାଶ୍ରୀଙ୍କର, ଏହା କୋର୍ଟରେ କେତେ ଷ୍ଟାଣ୍ଡ କରିବ?
ନାଇଁ ଆଜ୍ଞା, ନାଇଁ।
ଏହାର କେତେ ଭ୍ୟାଲ୍ୟୁ ରହିଛି, ନା କେବଳ ଗୋଟେ ଇନଭେଷ୍ଟିଗେସନର ଗୋଟେ part?
This is part of the investigation. ଆଉ ଆର ଭର୍ସନକୁ କୋର୍ଟ କନସିଡରକୁ ନିଏ ନାହିଁ।
ଆଚ୍ଛା।
ଆଉ ଲିଡ଼ିଂ ଟୁ ଡିସ୍କଭରି ଯଦି କରିଥାନ୍ତେ, ସ୍ପଟକୁ ଯାଇଥାନ୍ତେ। ଆଉ ଦେଖନ୍ତୁ, ରାତି 9ଟା ପରେ ଯେତେବେଳେ ବସି ଷ୍ଟେସନରେ ପ୍ରିୟାକୁ ଫୋନ କରିକି ଯଦି କହିପାରୁଛନ୍ତି, ଆଉ ତା ପରଦିନ ସକାଳେ ଆସିକିରି ଷ୍ଟେସନରେ ଆଗ ଦେଖିକିରି ତାପରେ ଖବର ଦେଇପାରୁଛନ୍ତି, ଆଉ ସେଇ ଅନୁସାରେ ଆପଣମାନେ ଯିଏ ଷ୍ଟଡି କରୁଥିବ ସେ ବୁଝିପାରୁଥିବ କେସଟାକୁ।
ନିହାତି ଭାବରେ। ତେବେ ସାର୍, ଜାଣିବାକୁ ଚାହିଁବି, ନିହାତି ଭାବରେ ଗୋଟେ ପରେ ଗୋଟେ ଖିଅ ତ ଖୋଲିବାକୁ ଚେଷ୍ଟା କରିବା, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, ସେଥିରେ ପାଖାପାଖି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରାଯାଇଛି ବିଦ୍ୟାଶ୍ରୀଙ୍କୁ। ତା ସହିତ 70ରୁ ଅଧିକ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଲାଗୁଛି ପୂର୍ବରୁ ଯେଉଁ ସବୁ ବୟାନ ଦେଇଛନ୍ତି ବିଦ୍ୟାଶ୍ରୀ, ଯେଉଁ ସବୁ ବାଇଟ୍ ଦେଇଛନ୍ତି ଗଣମାଧ୍ୟମ ଆଗରେ, ଯେଭଳି ଭାବରେ ତାଳମେଳ ରହୁନଥିଲା, ଆଜି ଯେତେବେଳେ 70ଟି କ୍ୱେଶ୍ଚିନ୍ ତାଙ୍କୁ ପଚରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, ଯେଉଁ ଏକ୍ସପର୍ଟ ମାନେ ତାଙ୍କୁ ପଚାରିଛନ୍ତି, ଯେଉଁ ସ୍ପେଶାଲ କ୍ୱେଶ୍ଚିନ୍ ମଧ୍ୟ ତାଙ୍କ ପାଇଁ ପ୍ରିପେୟାର କରାଯାଇଥିଲା, ସତ କହିଥିବେ ତ?
ଦେଖନ୍ତୁ, ସବୁ ଷ୍ଟେଟମେଣ୍ଟ, ସବୁ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ ବି ମିଡିଆରେ ରେକର୍ଡ ହେଇଛି। ସେଇ ଷ୍ଟେଟମେଣ୍ଟ ଦେଖିକି ଯଦି ଜିଆରପି ପୋଲିସ ହଉ, after interfering the matter, the matter was handed over to the crime branch. ଯେତେବେଳେ କ୍ରାଇମ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର ହେଲା, ସେତେବେଳେ ମିଡିଆର ବାଇଟକୁ ଦେଖିକି, ସେଇଟା ତ 161 CrPC ଟାଇପର, ସେ ଷ୍ଟେଟମେଣ୍ଟଟାକୁ ଆଉ ଇମିଡିଏଟଲି ଯଦି 164 ସିଆରପିସିର ଷ୍ଟେଟମେଣ୍ଟଟା ବି ଯଦି ରେକର୍ଡ ହେଇଥାନ୍ତା, ଏ ଦିଟାର ତାଳମେଳଟାକୁ ଯଦି ଠିକ ସେ ଦେଖାଯାଇଥାନ୍ତା, ଏତେବେଳକୁ ସତ କଥାଟା ପଦାକୁ ଆସି ପାରିଥାନ୍ତା। ଯେହେତୁ 27 ଏଭିଡେନ୍ସ ଆକ୍ଟର ପର୍ଭୁ ଭିତରେ ଏ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ଆସୁନାହିଁ, ଏଇଟାକୁ ସେ ୟୁଡି କେସରେ ଚାପିବା ପାଇଁ ଏଇ ଫର୍ମୁଲାଟା।
ଆଚ୍ଛା, ବଡ କଥା କହୁଛନ୍ତି ୟୁଡି କେସରେ ଚାପିବାକୁ ଉଦ୍ୟମ କରାଯାଇଥିଲା। ତେବେ ୟୁଡି କେସରେ ଚାପିବାକୁ କିଏ ଉଦ୍ୟମ କରିଥିଲେ? ଜିଆରପି କଥା କହୁନାହାନ୍ତି ତ?
Yes, obviously.
ଆଚ୍ଛା, ତ ବର୍ତ୍ତମାନ ଆଜି ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା, ସେଥିରୁ ଯାହା ବର୍ତ୍ତମାନ ଖବର ଆସିଛି, କେବଳ ଏହାକୁ ହତ୍ୟା ଉଦ୍ୟମ ଆଡକୁ ହିଁ ଇଙ୍ଗିତ କରାଯାଇ ସବୁ ଲାଇ ଡିଟେକ୍ସନ ଟେଷ୍ଟର ଯାହା ସବୁ କ୍ୱେଶ୍ଚିନ୍ ପୁଟ୍ କରାଯାଇଛି।
ସେ କଥା ଆଜ୍ଞା, ଲାଇ ଡିଟେକ୍ସନ
ତେବେ ସମୟ ଅନୁଯାୟୀ ଚେଞ୍ଜ ହୋଇଯାଇଛି ବୋଧେ।
ଆଜ୍ଞା, ସେଇ ୟୁଡି କେସରେ ଚାପିବା ପାଇଁ ଏଇଟା କାହିଁକି ମାନେ ଲାଇ ଡିଟେକ୍ସନ ଟେଷ୍ଟଟା କରିପାରୁଛନ୍ତି? ଅନରେବୁଲ କୋର୍ଟକୁ ଗୋଟେ ସମାଜସେବୀ ମରିଯାଇଛି, ଗୋଟେ ଅନରେବୁଲ ଆମ ଅନରେବୁଲ କୋର୍ଟକୁ ଗୋଟେ ପ୍ରେୟାରଟେ କରିପାରିଥାନ୍ତେ। ଆଜ ପର ଦି 164 ସିଆରପିସିରେ ଗୋଟେ ପ୍ରେୟାର କରିଥିଲେ, ତା ଷ୍ଟେଟମେଣ୍ଟର ଭ୍ୟାଲୁ ଯେତେବେଳେ 161 ସିଆରପିସିର ଷ୍ଟେଟମେଣ୍ଟ ଅଲଗା, ସେଇଟା ତଳେ ଲେଖା ହେଇଥାଏ ରେକର୍ଡ, ଆଇଓ ଯିଏ ଥିବେ କେସରେ ସେ ଲେଖିବେ ରେକର୍ଡେଡ ବାଇ ମି। କିନ୍ତୁ ଏଇ ଯୋଉ 164 ଷ୍ଟେଟ, ସେଇ ଯୋଉ 161 ସିଆରପିସି ର ଷ୍ଟେଟମେଣ୍ଟଟା ଯେତେବେଳେ ସାକ୍ଷୀ ଜମାନବନ୍ଦୀ ଦିଏ କୋର୍ଟରେ, ଦରକାର ପଡ଼ିଲେ ସେ କହିବ ଯେ ଆଜ୍ଞା ମୁଁ କହିନି। କିନ୍ତୁ 164 ସିଆରପିସି ର ଷ୍ଟେଟମେଣ୍ଟଟା is very important in this case. ସେ ପାର୍ସିଆଲ ଇନଭେଷ୍ଟିଗେସନ କରିକି ଚଲେଇଛନ୍ତି, ସେଇ ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ପଟେ ହିଁ ଚଲେଇଛନ୍ତି। ହେଲା, ସେଇଥିରୁ ହିଁ ଯୋଉ ନିଷ୍କର୍ଷ ବାହାରିବ ସେ ୟୁଡି କେସ୍ ଚାପିଦେବେ।
ଆଚ୍ଛା, ତେବେ ଯିବା ମଧୁମିତା ମ୍ୟାଡମଙ୍କ ପାଖକୁ। ମ୍ୟାଡମ, କିଭଳି ଦେଖୁଛନ୍ତି? ଆପଣ ମଧ୍ୟ ଜଣେ ସାମାଜିକ କର୍ମୀ। ଆଦିତ୍ୟ ଦାସ ଯିଏ ମୃତ୍ୟୁ ହେଇସାରିଛି ତାଙ୍କର, ସେ ମଧ୍ୟ ଜଣେ ମାନବ ପ୍ରେମୀ ତାଙ୍କୁ କୁହାଯାଏ, ସାମାଜିକ କର୍ମୀ ସେ ମଧ୍ୟ ଥିଲେ, ସମାଜ ପାଇଁ ନିଜ ଜୀବନକୁ ଯଦି କହିବା ଉତ୍ସର୍ଗ କରିଦେଇଥିଲେ। କିନ୍ତୁ ଆଜି ଯେତେବେଳେ ସେ ଆମ ଗହଣରେ ନାହାନ୍ତି, ଗୋଟେ ସମୟ ଥିଲା ସେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅନେକ କିଛି କରିଛନ୍ତି, ସମାଜ ମଙ୍ଗଳ କାମ ମଧ୍ୟ କରିଛନ୍ତି, ଅନେକ ମୋଟିଭେସନାଲ ସ୍ପିକର ଭାବରେ ମଧ୍ୟ ତାଙ୍କୁ ଜାଣିଛନ୍ତି, କିନ୍ତୁ ଆଜି ତାଙ୍କ ମୃତ୍ୟୁରେ ସେତେଟା ତତ୍ପରତା ପ୍ରକାଶ ପାଉନି। ଘଟଣାକୁ 50 ଦିନରୁ ଅଧିକ ବିତିଗଲାଣି, କିନ୍ତୁ ଯେଉଁଠିକୁ ତଦନ୍ତ ସେଇଠି ରହିଛି। ଆଜି ଏକ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ବିଦ୍ୟାଶ୍ରୀଙ୍କର। ଯେଭଳି ଯୋଉ ବିଦ୍ୟାଶ୍ରୀ ପୂର୍ବରୁ ଅନେକ ଥର ତାଙ୍କର ବାଇଟ୍ ପରେ ବାଇଟ୍ ବଦଳାଇଛନ୍ତି, ଆଜି ଯେତେବେଳେ 70ଟି କ୍ୱେଶ୍ଚିନ୍କୁ ସେ ସାମ୍ନା କରିଛନ୍ତି, କ'ଣ ସାମ୍ନା କରିଥିବେ, କିଭଳି ତାଙ୍କର ପ୍ରତିକ୍ରିୟା ଆସିଥିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପବ୍ଲିକଙ୍କର ଏବେ ଯେହେତୁ 50 ଦିନ ହେଇଗଲାଣି, ପବ୍ଲିକ ଅନେକ ବସିଛନ୍ତି କାହିଁକି ପୋଲିସ ଏତେ ନୀରବ। ଆଜି ଯୋଉଟା ହେଇଛି, ଲାଇ ଡିଟେକ୍ସନ ଯୋଉ ଆଜି ହେଇଛି, ଏଇଟା ଗୋଟେ ପ୍ରହସନ। କାରଣ ଏବେ ଯାହା ଆଡଭୋକେଟ ମହୋଦୟ କହିଲେ ଯେ ଏଇଟା କୋର୍ଟରେ କାମ ଦବନି, ଏଇଟା କେବଳ ଆଇଓ ପାଇଁ ହିଁ। ଆଇଓ ଯେହେତୁ ବହୁତ ଖୋଜିଲେଣି, ତାର କିଛି ପାଇଲେନି, ଲାଷ୍ଟ ମୋମେଣ୍ଟରେ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଏଇଟା ଗୋଟେ ଆଜି କରିଛନ୍ତି ଯେ ଆଇଓ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଏଇଟା ସତ କି ମିଛ। ଆପଣ ଯୋଉ କହୁଛନ୍ତି ସେ ଯୋଉ ମେସିନ୍, ସେ ମେସିନଟା ତ ଆମେ ହିଁ ତିଆରି କରିଛେ ନା, ସେ ମେସିନରେ ବି ମିଛ ହେଇପାରିବ। କାହିଁକି କହୁଛି, ଯେଉଁମାନଙ୍କୁ ଡାକିଛନ୍ତି ସେମାନେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଡେ ୱାନ୍ରୁ, ସେମାନେ ଏତେ ସ୍ପିଡରେ ଦେଇ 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 ଅଭ୍ୟାସ ହେଇଗଲାଣି ମିଛ ଗୁଡାକ ଯେ ସେ ମିଛଟା ଏମିତି ପରିମାଣରେ
ତାହେଲେ ଆପଣ କହୁଛନ୍ତି ଜଣେ ଅଭ୍ୟାସଗତ ମିଛୁଆ ଯିଏ ଥିବ, ତାକୁ ଲାଇ ଡିଟେକ୍ସନ ଟେଷ୍ଟରେ ଇଜିଲି ଧରା ପଡିବ ନାହିଁ।
ନାହିଁ। ତେଣୁ ସେ ଗୋଟେ ମାନେ ପ୍ରହସନ କରେ, କାହିଁକିନା ସେତେବେଳେ ସେ ଯାହା କହିବ, ମାନେ କହିକି ଅଭ୍ୟାସ ହେଇଗଲାଣି, ଲାଷ୍ଟକୁ ସେଟା କଳ୍ପିତ, ମାନେ କଳ୍ପନା ଯେମିତି କରନ୍ତି ସେଇଭଳିଆ ଧଡ଼କି ସେଟା ଜଣା ପଡିବନି ଯେ ଏଟା ମିଛ କି ସତ।
ପ୍ରହସନ ବୋଲି ଆମେ କହିପାରିବା। ଆଚ୍ଛା, ତେବେ ଆମେ 100% ଫୁଲ ପ୍ରୁଫ ବୋଲି ମାନି ବି ପାରିବାନି।
ମାନି ବି ପାରିବାନି ତାକୁ। ଏଟାକୁ ବି କୋର୍ଟରେ ପ୍ରମାଣ ସେ କରିପାରିବେନି। କେବଳ ଆଇଓ ତାଙ୍କ ନିଜର ଦୋଷ ଲୁଚେଇବା ପାଇଁ ସେଇଟା ଗୋଟେ ପବ୍ଲିକକୁ ଦେଖେଇଲେ ଯେ ଆମେ ବର୍ତ୍ତମାନ ଲାଇ ଡିଟେକ୍ସନ କରିବାକୁ ଯାଉଛୁ।
ନିହାତି ଭାବରେ ଆମେ ଯେମିତି ଜାଣିଛନ୍ତି, ବିଦ୍ୟାଶ୍ରୀ ମଧ୍ୟ ଆଇନର ପାଠ ପଢିଛନ୍ତି। ପୂର୍ବରୁ ମଧ୍ୟ ସେ ଅନେକ ଥର ତାଙ୍କୁ ବାଇଟ୍ ବଦଳାଇଛନ୍ତି। ଯେତେବେଳେ ଜଣେ ଦୃଢ଼ମନା ଲେଡି ବୋଲି ଆମେ ତାଙ୍କୁ କହିପାରିବା, ଯେତେବେଳେ ସେ ଆଜି ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରୁଛନ୍ତି, କିଭଳି ଭାବରେ ଆପଣଙ୍କୁ ଲାଗୁଛି? ସତରେ ବାସ୍ତବିକତା ତାଙ୍କ ମୁହଁରୁ ବାହାରିଥିବ ନା ସେ ଗୋଟେ ଅଭ୍ୟସ୍ତ ହେଇଯାଇଛନ୍ତି ବିଭିନ୍ନ ପ୍ରକାର? ଯେତେବେଳେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି, ସେତେବେଳେ ସେ ଯେତେବେଳେ ଲଜିକାଲି ତାଙ୍କର କଥା ଉପସ୍ଥାପନ କରୁଥିଲେ, ସେ ସମୟର ବଡି ଲାଙ୍ଗୁଏଜ ହୁଏତ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଟେଲିକାଷ୍ଟ ହୋଇଥିଲା, ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବେ। ସେ ସମୟର ବଡି ଲାଙ୍ଗୁଏଜ ଆଉ ତାଙ୍କର ଯେଉଁ କଥାବାର୍ତ୍ତାର ଉପସ୍ଥାପନ କରିବା ଷ୍ଟାଇଲ ଥିଲା, ଯାହା ଶୈଳୀ ଥିଲା ବୋଲି ଆମେ କହିପାରିବା, ତାଙ୍କର ମେଣ୍ଟାଲ କଣ୍ଡିସନ ମଧ୍ୟ ଯାହା ଥିଲା, ତା ସହିତ ସେ ଲଜିକାଲି ସବୁ କଥାକୁ ରଖୁଥିଲେ।
ନାଇଁ, ସେ ଶୁଣନ୍ତୁ, ବିଦ୍ୟାଶ୍ରୀ ବହୁତ ଷ୍ଟ୍ରଙ୍ଗ ଲେଡି। କାହିଁକି ନା ଯେତେବେଳେ ଆଦିତ୍ୟ ତାଙ୍କୁ ବାହା ହେଇଛନ୍ତି, ସେ ତିନିଟା ଆଙ୍ଗେଲରୁ ବାହା ହେଇଛନ୍ତି। ସେଥିରେ ନିଜେ କହୁଛନ୍ତି, ମୁଁ MBA କରିଛି, ମୁଁ ଲ କରିଛି, ମୁଁ ବିଇଡି କରିଛି, ତିନିଟା ମୁଁ କରିଛନ୍ତି। ତେଣୁ ସେ ଦେଖିଥିଲେ ଯେ ମୁଁ ଯୋଉ ସବୁ ଆଶ୍ରମ କରିଛି ବା ଯୋଉ NGO କରିଛି, ଏଥିରେ ମୋତେ ସାହାଯ୍ୟ ବିଦ୍ୟାଶ୍ରୀ କରିବେ। ସେଇ ଆଶାରେ ସେ ଦେଖିଲେ ସବୁ ଆଙ୍ଗେଲ ଇଏ ମୋତେ ସାହାଯ୍ୟ କରିବ, ସେଥିପାଇଁ ତାକୁ ବାହା ହେଇଥିଲେ। ବାହା ହେଲା ପରେ ଯଦି ତାଙ୍କ ଭିତରେ ଏତେ ପ୍ରେମ ଥିଲା, ଆଗରୁ 3 ମାସ ଆଗରୁ ସେ ଭଲ ପାଇକି ବାହା ହେଇଥିଲେ। ଯେତେବେଳେ ତାଙ୍କ ଭିତରେ ଝଗଡ଼ା ହେଲା, ସେ ଗୋଟେ କିନ୍ନରକୁ ଫୋନ କରିପାରିଛନ୍ତି, ସେ ବିକାଶକୁ ଫୋନ କରିପାରିଛନ୍ତି, କିନ୍ତୁ କାହିଁକି ତାଙ୍କ ପରିବାରକୁ ଫୋନ କଲେନି ଯେ ମାମା କି ବାବା, ଆଜି ତମ ପୁଅ ରାଗିଛନ୍ତି, ଆସନ୍ତୁ? କିମ୍ବା ତାଲା ପକେଇକି କାହିଁକି ସେ ଆଦିତ୍ୟକୁ ରଖିଦେଲେନି ଯେ ଆଜି ଗୋଟେ ଦିନ ରହିଯାଅ, ରାଣ ନିୟମ ପକେଇକି, ଆମେ ବି ସ୍ୱାମୀ ସ୍ତ୍ରୀ, ଆମେ ବି ବାହା ହେଇଛୁ, ତେଣୁ ଆଜି ରହିଯାଅ, କାଲି ସକାଳେ ଯାହା ହବ ଆମେ ଘରୁ ଡାକିବା, ନଚେତ ଆପଣଙ୍କର କିଏ ମାନେ ନିଜ ଲୋକ ଅଛନ୍ତି ତାଙ୍କୁ ଡାକିବା, ଯାହା ହେଇଛି ତମ ଭିତରେ ମନ ଭିତରେ ଅଛି, ମନ ମାନିଳ ଅଛି, ଆମେ କାଲି କରିବା। ଯଦି ସେତିକି ସେ କରିଦେଇଥାନ୍ତେ, ଆଜି ଆଦିତ୍ୟ ବଞ୍ଚି ଦେଇଥାନ୍ତା ବୋଲି ଆମେ ମାନେ ଭାବୁଛୁ।
ନିହାତି ଭାବରେ ଆହୁରି ମଧ୍ୟ କେବଳ ବିଦ୍ୟାଶ୍ରୀ ନୁହନ୍ତି, ତାଙ୍କ ସହିତ ତାଙ୍କ ସାଙ୍ଗ ପପୁ, ବିକାଶ, ଆଉ ଜଣେ ସହଯୋଗୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରିବାର ଅଛି। ଆଜି ଯଦି କହିବା କ୍ରାଇମବ୍ରାଞ୍ଚର ଗୋଟେ ଦିନ, ଯଦି ଆପଣମାନେ କହୁଛନ୍ତି, ଆପଣ ଜଣେ ସାମାଜିକ କର୍ମୀ ମଧୁମିତା ମ୍ୟାଡାମ, ଆପଣ ମଧ୍ୟ ଜଣେ ଆଇନଜୀବୀ ହିସାବରେ ଯଦି କହୁଛନ୍ତି, ଆଜିର କ୍ରାଇମବ୍ରାଞ୍ଚର ଯାହା ଦିଗ ଥିଲା ତଦନ୍ତର ଏକ ପ୍ରହସନ ବୋଲି ଯଦି କହିବା, ଆହୁରି ମଧ୍ୟ ପପୁଙ୍କର ହବାର ଅଛି ବାକି ରହିଛି, ବିକାଶଙ୍କର ବାକି ରହିଛି, ଆଉ ଜଣେ ସହଯୋଗୀଙ୍କର ହବାର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ବାକି ରହିଛି, ସେ ମଧ୍ୟ ଗୋଟେ ଗୋଟେ ଦିନ ଯିବ। ତେବେ ତଦନ୍ତର ଗତି ଆଗକୁ ବଢିବ କେମିତି ଯଦି 100% ଫୁଲ ପ୍ରୁଫ୍ ନୁହେଁ, ଯଦି ଆମେ ଏଭିଡେନ୍ସ ହିସାବରେ ଆକୁ ନେଇପାରିବା ନାହିଁ, ପ୍ରାଇମେରୀ ଏଭିଡେନ୍ସ ହିସାବରେ ନେଇପାରିବାନି, ଯଦି ସେକେଣ୍ଡାରୀ ଏଭିଡେନ୍ସ ହିସାବରେ ଆକୁ ମଧ୍ୟ କୋର୍ଟରେ ସେତିକି ଷ୍ଟାଣ୍ଡ କରିପାରିବ ନାହିଁ, ତେବେ କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କେବଳ ଏକ ତଦନ୍ତର ପାର୍ଟ?
ଶୁଣନ୍ତୁ, ଏଠି ସମସ୍ତେ ସମସ୍ତଙ୍କ ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ସେ କହୁଛନ୍ତି, ବିଦ୍ୟାଶ୍ରୀ କହୁଛନ୍ତି, ମୁଁ ଯେତେବେଳେ ଆଶ୍ରମକୁ ଯାଏ ମତେ ସେ ସାଙ୍ଗରେ ବାହା ହେଲା ଦିନଠୁ ସବୁଦିନ ନେଇକି ଯାଆନ୍ତି। ତାପରେ ବେଳେ ବେଳେ କହୁଛନ୍ତି ମତେ ସେ ରାମଚନ୍ଦ୍ର ଭଳିଆ ମୁଁ ତାଙ୍କୁ ଭଲ ପାଏ, ଆଉ ସେ ମତେ ପୁରା ସୀତାଙ୍କ ଭଳିଆ ଭଲ ପାଆନ୍ତି। ଯେ ଆମେ ଖାଲି ଯେ ବିଦ୍ୟାଶ୍ରୀଙ୍କୁ ଦୋଷ ଦେଲେ ହେବନି, ଯେହେତୁ ଆଡଭୋକେଟ ବାବୁ ତାଙ୍କ ଫୋରମର କେସ୍ ନେଇଛନ୍ତି, ମୁଁ ତାଙ୍କ ଉପରେ ବି ଆରୋପ ବର୍ତ୍ତମାନ ଦଉଛି ଯେ ଯୋଉ ତିନି ଜଣ ମଧ୍ୟ ଅଛନ୍ତି, ଯୋଉ ପପୁ, ବିକାଶ, ପ୍ରୀତମ, ସେମାନଙ୍କର ଯୋଉ ଟେଷ୍ଟ ହେବ, ଚାରି ଜଣଙ୍କ ହେଲା ପରେ ପୋଲିସ ଜଣେଇବ କି କିଏ ସତ କହିଛି କିଏ ମିଛ କହିଛି? ମତେ କାହିଁ ଲାଗୁନି ଜଣେଇବ। ପବ୍ଲିକରେ ଜଣେଇବେ କି ନା ଆପଣ ମିଡିଆ ମାନ ଭାଇମାନଙ୍କୁ ଜଣେଇବେ ଯେ ଏଇଟା ସତ ହେଲେ ଆମେ କେମିତି ଜାଣିବା ସେଟା ସତ ବୋଲି? ତ ଦ୍ୱିତୀୟ କଥା ହେଲା, ଏ ଯୋଉ ତିନି ଜଣ ବି ଅଛନ୍ତି, ସେ କହୁଛନ୍ତି, ବିଦେଶୀ ବେଳେ ବେଳେ କହୁଛନ୍ତି ଯେ ବାଡିରେ ଏମିତି ବାଡେଇ ଦେଲେ, ସେ ଲଣ୍ଡା ହେଇଥିଲେ, ତାଙ୍କର ଏମିତି ହେଇଗଲା, ତାପରେ ତାକୁ ଟେକିକି ନେଇକି ପକେଇଦେଲେ।
ସେସବୁ ବିଷୟରେ ବେଶୀ ଭଲ ବୋଧ ହୁଏ କହିପାରିବେ ନିହାର ରଞ୍ଜନ ସାର୍, ଯେହେତୁ ସେ ଆଇନଜୀବୀ ଲଢୁଛନ୍ତି, ପିପୁଲ ଫର ସେବା ତରଫରୁ ମଧ୍ୟ ଲଢୁଛନ୍ତି, ଆଦିତ୍ୟ କେସ୍ ହିଷ୍ଟ୍ରି ସବୁ ଜାଣିଥିବେ। ତେବେ ଯଦି ଦେଖିବା ନିହାର ସାର୍, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯୋଉ ରହିଛି କେଉଁ ଆଧାରରେ ଏହାକୁ ମଧ୍ୟ ଅନେକ ଲୋକ ମଧ୍ୟ କହୁଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଏହାକୁ ସୁଇସାଇଡାଲ କେସ୍ ବୋଲି କେହି ବି ମାନୁନାହାନ୍ତି ସାଧାରଣ ଜନତା। ତେବେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ରହିଛି, ଆପଣ ନିଜେ ମଧ୍ୟ କେସ୍ ହିଷ୍ଟ୍ରି ଷ୍ଟଡି କରିଛନ୍ତି, କିଭଳି ଏହାକୁ ଆମେ କହିପାରିବା ଏହା ଏକ ହତ୍ୟାକାଣ୍ଡ?
ଦେଖନ୍ତୁ, ଏଥିରେ ପପୁ, ଆଦିତ୍ୟ, ବିକାଶ, ପପୁ ଆଉ ଆଦିତ୍ୟ ଯେତେବେଳେ କଲେଜରେ ପଢୁଥିଲେ ଆଉ ବିକାଶ ବି ମିଶିକିରି ଗୋଟେ କ୍ଲାସରେ ପଢୁଥିଲେ। ପପୁ ଆଉ ଆଦିତ୍ୟ ଗୋଟେ ରୁମରେ ଭଡ଼ା ରହୁଥିଲେ। ତାର ସାମ୍ନା ରୁମରେ ବିକାଶ ତାଙ୍କର ଫ୍ୟାମିଲି ସେଠି ଭଡ଼ା ରହୁଥିଲେ। ଆଉ ପପୁର ଟିକେ ପାରିବାରିକ ସ୍ୱଚ୍ଛଳ ନୁହେଁ, ସେଇଟା ବି ଆଦିତ୍ୟ ବି ଜାଣିଥିଲା। ଆଉ ଆଦିତ୍ୟ ବି ପପୁକୁ ବି ପଚାରିବେ।
ସିଏ ତ ସାଙ୍ଗମାନଙ୍କ ଭିତରେ ପରସ୍ପର ଭିତରେ କିଭଳି ଭାବରେ ସୌହାର୍ଦ୍ଦ୍ୟ ଭାବ ଥିଲା, କିଭଳି ଭାବରେ ସୁସମ୍ପର୍କ ଥିଲା, କିନ୍ତୁ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଥା ଆମର କଥା ପଡିଛି, କେଉଁ ଗ୍ରାଉଣ୍ଡରେ ଆପଣ କହୁଛନ୍ତି ଏହା ଏକ ହତ୍ୟାକାଣ୍ଡ ବୋଲି?
ଦେଖନ୍ତୁ, ଯୋଉ ଟ୍ରେନ୍ ଯେତେବେଳେ ବାଡ଼େଇବ, ବଡିଟାକୁ ଥ୍ରୋ କରିଦେବ।
ନିହାତି ଭାବରେ।
ସମସ୍ତେ ବି ଏଇଟା ଜାଣିଛନ୍ତି। ଆଉ
ନିହାତି ଭାବରେ ଆମେ ଯେବେଠୁ ଘଟଣା ଘଟିଲାଣି ସାର୍, ଆମେ ସେବେଠୁ ଶୁଣି ଶୁଣି ଆସୁଛନ୍ତି। ଯୋଉ ଟିକଟକରୁ ଆରମ୍ଭ ହେଲା, ଟ୍ରେନ୍ ଟ୍ରାକ୍ରେ ଯୋଉ ସରିଲା, ଯୋଉ ତାଙ୍କର ଦି ଏଣ୍ଡ ବୋଲି କହିପାରିବା ଆଦିତ୍ୟଙ୍କ ଜୀବନର ଘଟିଲା, ସେଠି ସମସ୍ତେ ଜାଣୁଛନ୍ତି ବାସ୍ତବିକ କ'ଣ ହୋଇଥିଲା। ଲୋକ ପାଇଲଟଙ୍କର ଯାହା ମଧ୍ୟ ବୟାନ ଆସିଛି, ବିଭିନ୍ନ ପ୍ରକାର ଯୋଉ ତର୍ଜମା କରାଯାଇଛି, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଦେଖିଲେ ବି ଅନୁମାନ କରିହେବ, ଯୋଉଠି ସାଧାରଣ ନାଗରିକ ହିସାବରେ ସାଧାରଣ ଲୋକଟିଏ ମଧ୍ୟ, ଛୋଟ ପିଲାଟି ଯଦି କହିବା, ସିଏ ବି ମଧ୍ୟ ଇଜିଲି ଜାଣିପାରିବ ଯେ ବାସ୍ତବିକତାରେ କ'ଣ ଘଟିଛି ସେଦିନ ଆଦିତ୍ୟଙ୍କ ସହିତ। ବାସ୍ତବରେ ଟ୍ରେନ୍ ମାରିଛି, ଟ୍ରେନ୍ ଆଟାକ୍ କରିଛି ନା ଆଉ କେହି କିଛି ଭାରି ଜିନିଷରେ ଆଟାକ୍ କରାଯାଇଛି ଆଦିତ୍ୟଙ୍କୁ?
ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଛି,
ପୋଷ୍ଟମର୍ଟମ ରିପୋର୍ଟ ହାର୍ଡ ଜିନିଷ।
ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟ। ହେଲା, କହିଦଉଛି, ଯେତେବେଳେ ଯୋଉ ଲୋକ ପାଇଲଟ ମନା କରିଦେଲେ, ଠିକ ଅଛି, ମୁଁ ଗୋଟେ ମିଡିଆରେ ବି ବସିଥିଲି ଲାଇଭରେ, ସେତେବେଳେ ଜଣେ ସିନିୟର ପୋଲିସ ଅଫିସର ବି ବସିଥିଲେ। ସେ କହିଲେ ଯେ ମୁଁ ନିହାର ସାରଙ୍କର କଥାରେ ମୁଁ ନୁହେଁ, ଏକମତ ନୁହେଁ।
ଏକମତ ନୁହନ୍ତି।
ବୋଲେ ଆଚ୍ଛା, କେମିତି କଣ ହେଲା ତାହେଲେ? ଲୋକ ପାଇଲଟ, ସେ କହିଲେ ଯଦି ଲୋକ ପାଇଲଟ ମନା କରିଦେଲା, ଟ୍ରେନର ମଝାମଝିରେ ଯଦି ଜଣେ ଆଟେମ୍ପ ନେଲା, ସେଇଟା ଜାଣି ହବନି। ଠିକ ଅଛି ଆଜ୍ଞା, ଆପଣଙ୍କ କଥା ଆଜ୍ଞା ଠିକ। ମୁଁ କହିଲି ଆଜ୍ଞା, ଟ୍ରେନର ସବା ପଛରେ ଜଣେ ଫ୍ଲାଗ ହଲାଏ ଟ୍ରେନ ଛାଡୁଛି ବୋଲି, ଆଉ ଏଇ ଯୋଉ ଅକରେନ୍ସଟା ହେଇଛି ଜଷ୍ଟ ଲିଙ୍ଗରାଜ ଷ୍ଟେସନର ନିୟରେଷ୍ଟ ଟୁ ପ୍ଲାଟଫର୍ମ, ଟ୍ରେନ ଛାଡିଲା ପରେ ଯୋଉ ଫ୍ଲାଗ ହଲାଏ ସବା ପଛରେ, ସିଏ ବି ଆଜ୍ଞା ଦେଖିପାରିଲାନି। ତାପରେ ସେ ମାନିଲେ, ଆଜ୍ଞା ମୁଁ ସହମତି ପ୍ରକାଶ କରୁଛି। ଦେଖନ୍ତୁ, ଟ୍ରେନ ଯେତେବେଳେ ବାଡେଇବ,
କେତେବେଳେ ମାନିଲେ? ଯେତେବେଳେ ଟ୍ରେନ୍ ଟ୍ରାକ୍ରେ ସମାଜସେବୀଙ୍କର ଡେଡ୍ ବଡି ପଡ଼ିଥିଲା, ସେତେବେଳେ ଆପଣଙ୍କର ମଧ୍ୟ ମନେ ରହିଥିବ, ଯେତେବେଳେ ଜିଆରପିର ଏଏସ୍ଆଇ ମଧ୍ୟ ସେତେବେଳେ ତାଙ୍କର ଯାହା ମତାମତ ରଖିଥିଲେ, ତାଙ୍କର ଯାହା ପ୍ରଥମ ପ୍ରତିକ୍ରିୟା ରଖିଥିଲେ, ତାଙ୍କୁ ଟ୍ରେନ୍ ଆକ୍ସିଡେଣ୍ଟ ହିଁ ଲାଗୁଥିଲା। ଏତେ ଖାମଖିଆଲି ଭାବରେ ସେ ତାଙ୍କର ବୟାନ ଦେଇ ରଖିଦେଇଥିଲେ ସେଦିନ।
ଦେଖନ୍ତୁ, ଯେତେବେଳେ ଅକରାନ୍ସ ହେଲା, ଆଦିତ୍ୟର ୱାଇଫ ଜଣେଇଲା, ବାପାଙ୍କୁ ଜଣେଇଲା, ଆଉ ପିପୁଲ୍ସ ଫର ସେବାର ପିଲାଙ୍କୁ ଜଣେଇଲା, ସମସ୍ତେ ସେଠୁ ଦେଖି ଆସିକି ଦେଖିଲା ପରେ ଜିଆରପି ପୋଲିସ ବି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ଆଦିତ୍ୟର ବାପା ମାଙ୍କର ତ ଆଜିକା ଷ୍ଟେଜରେ ଯାହା ଅବସ୍ଥା ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା, ଯିଏ ଦେଖିବ କାନ୍ଦି ବି ପକେଇବ। ଗଲା ବର୍ଷ ଝିଅର ସ୍ୱାମୀଟି ଚାଲି ଯାଇଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାପା ମା କଣ ଏଫଆଇଆର ଦେଲେଣି କିଛି?
ନାଇଁ, ମୁଁ କହୁଛି ଏତେଲା
ତ କାହିଁକି କିଛି ପ୍ରେସର ରହିଛି? ଆପଣ ନିହାତି ଓତପ୍ରୋତ ଭାବେ ତାଙ୍କ ଫ୍ୟାମିଲି ସହିତ ମଧ୍ୟ ଜଡ଼ିତ ଥିବାରୁ ପଚାରୁଛି।
ସେଇ କଥାଟା ବି ଆସୁଛି, ସେ କଥାଟା ବି ଆସୁଛି। ଦେଖନ୍ତୁ, ଏତଲାଟାରେ ଏଥିରେ ବି ଲେଖାଯାଇଛି, ଏତଲା କଣ 5ଟା ଏତଲା ଦିଆଯିବ? ଗୋଟିଏ ଏତଲାରେ ଇନଭେଷ୍ଟିଗେସନ
ଯଦି ଆମେ ଏତଲା କଥା କହିବା ନିହାର ସାର୍, ପ୍ରଥମ ଏତଲା ହୁଏତ ବୋଧ ହୁଏ ତାଙ୍କ ସ୍ତ୍ରୀଙ୍କ ପକ୍ଷରୁ ଆସିବାର ଥିଲା।
ହଁ, ଓବିୟସଲି।
ଯାହା ଏପର୍ଯ୍ୟନ୍ତ ହେଲା।
ଯେତେବେଳେ କହୁଛି, ଯେତେବେଳେ ଘର ଛାଡିଲେ, ଘରଠୁ ଆଶ୍ରମ ହଉଛି 1 କିଲୋମିଟର, ଆଶ୍ରମଠୁ ଲିଙ୍ଗରାଜ ଷ୍ଟେସନ ହଉଛି 1 କିଲୋମିଟର, ଆଶ୍ରମଠୁ ଲିଙ୍ଗରାଜ ଷ୍ଟେସନ ଭିତରେ ଏୟାରଫିଲ୍ଡ ଥାନା ଅଛି।
ନିହାତି ଭାବରେ।
ସେଠି ବି
ବୋଧହୁଏ ଭୁଲିଗଲେ ବୋଧେ ବିଦ୍ୟାଶ୍ରୀ।
ସେଠି ଗୋଟେ ମିସିଂ କେସ୍ ଦେବାର ଥିଲା।
ମିସିଂ, ୟେସ୍, ଓବିୟସଲି।
ନିହାତି ଭାବରେ।
ନିହାତି ଭାବରେ। ତାଙ୍କ ଆଉ ଗୋଟେ କଥା, ତାଙ୍କ ବାପା ମାଙ୍କୁ
ପ୍ୟାରେଣ୍ଟସ୍, ଏକ୍ଜାକ୍ଟଲି ମୁଁ ସେଇ କଥା କହିବାକୁ ଚାହୁଁଛି, ଯଦି ଆଟଲିଷ୍ଟ ଯଦି ପୋଲିସ ଥାନାକୁ ମଧ୍ୟ ନ ଗଲେ ନାହିଁ, ଯଦି ବାପା ମାଙ୍କୁ ହୁଏତ କଲ୍ କରିପାରିଥାନ୍ତେ।
100କୁ ବି ଫୋନ କରିପାରିଥାନ୍ତେ।
ଆଉ ସିଏ ଆଦିତ୍ୟ ଯାହା ଖାଏ ତାର ଫଟୋ ହ୍ୱାଟ୍ସଆପରେ, ମା ମମି ଦେଖ ମୁଁ ଏଇଆ ଖାଉଛି। ଏ କଥା ଶୁଣିଲେ ସମସ୍ତଙ୍କ ଆଖିରୁ ଲୁହ ବୋହିବ ଆଜ୍ଞା। ଆଉ ଯେତେବେଳେ ଯାଇକିରି ଲିଙ୍ଗରାଜ ଷ୍ଟେସନ ଖୋଜିକିରି ଯାଇକିରି ମାଷ୍ଟର କ୍ୟାଣ୍ଟିନ ଷ୍ଟେସନରେ ଯାଇକି ବସି ପାରିଲେ, ଲିଙ୍ଗରାଜ ଷ୍ଟେସନରେ ତାଙ୍କ ସ୍ୱାମୀକି ପାଇଲେନି।
ଆଚ୍ଛା, ତେବେ ନିହାର ସାର୍, ଆପଣ ଏଇ ଯୋଉ କଥା ଉଠେଇଛନ୍ତି, ୟାରି ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି। ଯେତେବେଳେ ଆମେମାନେ ମଧ୍ୟ ଆରମ୍ଭରୁ ଡେ ୱାନ୍ରୁ ଏଇ ତଦନ୍ତକୁ ପୁରା ଫଲୋ କରି କରି ଆସୁଛୁ ବିଭିନ୍ନ ପ୍ରକ୍ରିୟାରେ, ଯେତେବେଳେ ସେ ଏଠୁ ବାହାରି ଗଲେ, ଘରୁ ବାହାରିବା ପରେ ଯେତେବେଳେ ବସିଥିଲେ ମାଷ୍ଟର କ୍ୟାଣ୍ଟିନ ପ୍ଲାଟଫର୍ମରେ ଯେତେବେଳେ ବସିଥିଲେ, ସେତେବେଳେ ସେ ଜଣେ କିନ୍ନରଙ୍କୁ ଫୋନ କରିଥିଲେ।
ନାଇଁ, ମୁଁ ସେ ବିଷୟରେ କହିପାରିବିନି।
ଯେତେବେଳେ ତାଙ୍କର ଭାଇରାଲ ହଉଛି ବିଭିନ୍ନ ପ୍ରକାର ମଧ୍ୟ ସେଇ କିନ୍ନର କିଏ, ତାଙ୍କ ସହିତ ସେ ଫୋନରେ କଥା ହୋଇଥିଲେ। ଯଦି ଆମେ ଧରି ନେବା ତେବେ ମୁଁ ଯିବାକୁ ଚାହିଁବି ମଧୁମିତା ମ୍ୟାଡ଼ାମଙ୍କ ପାଖକୁ। ଆପଣଙ୍କ ପାଖରେ ମଧ୍ୟ ସେ ଖବର ଥିବ, ଯେତେବେଳେ ସେ କିନ୍ନରଙ୍କ ସହିତ ଫୋନରେ କଥା ବି ହେଇଛନ୍ତି, ସେ କଥା ମଧ୍ୟ ଅଡିଓ ଭାଇରାଲ ହେଇଛି।
ସେ କିନ୍ନର ବି ନିଜେ କହିଛନ୍ତି,
ସେ ତାଙ୍କ ସହିତ ମୁଁ ଯୋଗାଯୋଗ କରାଯାଇଥିଲା ପରବର୍ତ୍ତୀ ସମୟରେ ସେ କିନ୍ନରଙ୍କ ସହିତ ତାଙ୍କର ଯାହା କଥାବାର୍ତ୍ତା ଥିଲା, ସେ ନର୍ମାଲି କଥାବାର୍ତ୍ତା ହୋଇଥିଲେ। ବିଦ୍ୟାଶ୍ରୀ ତାଙ୍କ ସହିତ ନର୍ମାଲ କଥାବାର୍ତ୍ତା, ଯେମିତି ଡେ ଟୁ ଡେ ଆମେ କଥାବାର୍ତ୍ତା ହୁଅନ୍ତି, ନର୍ମାଲି କଥାବାର୍ତ୍ତା କରିଥିଲେ। କିନ୍ତୁ ଯେତେବେଳେ ଗୋଟେ ପଟେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଟା ଗଣ୍ଡଗୋଳ ହୋଇଛି, କିଛିଟା ବାଦ ବିତଣ୍ଡା ଘଟିଛି କିମ୍ବା କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ଯେତେବେଳେ ଆମେ ଅନ୍ୟ ଜଣଙ୍କୁ କଲ୍ କରୁଛନ୍ତି କିମ୍ବା ମୋ ସାଙ୍ଗସାଥି, ଫ୍ରେଣ୍ଡସ୍, ରିଲେଟିଭ୍ସ ଫୋନ୍ କରୁଛନ୍ତି, ଆମେ ସେ ମ୍ୟାଟର ନେଇ କଥା ହେବା। କିନ୍ତୁ ସେ ନର୍ମାଲ କଥାବାର୍ତ୍ତା ହୋଇଥିଲେ, day to day routine life ବିଷୟରେ ତାଙ୍କର କଥାବାର୍ତ୍ତା ହୋଇଥିଲେ, ଏ ମ୍ୟାଟର ନେଇ କିଛି ବି କଥା ହୋଇନଥିଲେ। କିଛି ସମୟ ପରେ ସେତେବେଳେ ଯେ କଥା ହୋଇଥିଲେ, ସେତେବେଳେ ସେ ପପୁଙ୍କ ସହିତ କଥା ହୋଇଥିଲେ ଆଉ ବିକାଶଙ୍କ ସହିତ କଥା ହୋଇଥିଲେ। ବିକାଶଙ୍କ ସହିତ ଯେତେବେଳେ କଥା ହୋଇଥିଲେ, ସେ ଫୋନ୍ ରେକର୍ଡ ହୁଏତ ନିହାର ସାର୍ ଆପଣ ମଧ୍ୟ ଶୁଣିଥିବେ, ବିକାଶଙ୍କ କଥା ସେ ଶୁଣୁନାହାନ୍ତି ବିଲକୁଲ। ବିଦ୍ୟାଶ୍ରୀ କେବଳ ସେ ନିଜ କଥାକୁ ଉପସ୍ଥାପନ କରୁଛନ୍ତି। ବିଦ୍ୟାଶ୍ରୀ କୌଣସି ମୁମେଣ୍ଟରେ ଲାଗୁନାହିଁ ଯେ ସେ ବିକାଶଙ୍କ କଥାକୁ ଧ୍ୟାନ ସହକାରେ ଶୁଣୁଛନ୍ତି। ହୁଏତ ତାଙ୍କ ମୁଣ୍ଡ ସେ ସମୟରେ ଥିଲା ବୋଧହୁଏ ଏ ଫୋନ୍ ରେକର୍ଡ ପରବର୍ତ୍ତୀ ସମୟରେ ବୋଧ ହୁଏ ମୋ ସପୋର୍ଟରେ ଗୋଟେ ଏଭିଡେନ୍ସ ମଧ୍ୟ ହେଇପାରିବ, ମତେ ନିଜକୁ ପ୍ରୁଭ୍ କରିବାକୁ ଯେ ହଁ, ମୁଁ ବିକାଶ ସହିତ ଏଇଭଳି ଭାବରେ କଥା ହୋଇଥିଲି ନିଜ ସ୍ୱାମୀଙ୍କୁ ନେଇ, କିମ୍ବା ଆମ ଭିତରେ ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି ବୋଲି। ସେ ଯୋଉ ବିକାଶଙ୍କ ସହିତ ଯୋଉ ରେକର୍ଡିଂଟା ଥିଲା, ଏହା ତ ହିଁ ପ୍ରମାଣ ହଉଛି। ଏମିତି କେମିତି ଜଣେ କଥା ହେଇପାରିବ ଯେତେବେଳେ ଜଣେ ଘର ଭିତରେ ଗଣ୍ଡଗୋଳ ହଉଛି ନିଜ ସ୍ୱାମୀଙ୍କ ପାଖରେ, ଘରେ ମଧ୍ୟ ପ୍ୟାରେଣ୍ଟସ ନାହାନ୍ତି, ସେତେବେଳେ ସେ ଅନ୍ୟ ଲୋକଙ୍କ ସହିତ ନର୍ମାଲ କଥାବାର୍ତ୍ତା, ନର୍ମାଲ ବିହେଭିୟର କେମିତି ଦେଖୁଛନ୍ତି? ମଧୁମିତା ମ୍ୟାଡାମ।
ଆପଣ ଯୋଉ କଥା କହିଲେ, ଥାନା ଥିଲା 1 କିଲୋମିଟର ଦୂରରେ। ଯଦି ଥାନାକୁ ନ ଯାଇ ପାରିଲେ, ଯଦି ସେ ରୁଷିକି ପଳେଇଛନ୍ତି ବୋଲି ଜାଣିଛନ୍ତି, ଫୋନ ବି ଛାଡ଼ି ଦେଇକି ଯାଇଥିଲେ ବୋଲି, ଆଦିତ୍ୟ ବି ଫୋନ ବି ଛାଡ଼ି ଦେଇକି ଯାଇଥିଲେ। ଆଉ ସେଥିରେ ବି ସେ 6ଟାରେ ଲେଖିଛନ୍ତି ଯେ ଯଦି ମୃତ୍ୟୁ ଆସେ ଧୀରେ ଧୀରେ ଆସେ, ସେଟା ବି ସମସ୍ତେ ଦେଖିଛନ୍ତି। ଯଦି ତମେ ସେଠି ସେ ଷ୍ଟେସନକୁ କାହିଁକି ଗଲ, ଥାନାକୁ କାହିଁକି ଗଲନି, ନହେଲେ 100କୁ କାହିଁକି ଫୋନ କଲନି? ତାପରେ 100କୁ ଫୋନ ନ କରିକି ସେ ଯୋଉ କିନ୍ନର ଯୋଉ ଅଛନ୍ତି ତାଙ୍କୁ ଯୋଉ ଫୋନ କରିଛନ୍ତି, ସେ କିନ୍ନର କହିଛନ୍ତି ଯେ ମୁଁ ଆଉ ଗୋଟେ ଟିଭିରେ ବସିଥିଲା ବେଳକୁ ସେ କିନ୍ନର ନିଜେ କହିଛନ୍ତି ଯେ ଆରେ ମା, ଭଲରେ ତମେ ସବୁ, ତମ ପରିବାର ଠିକରେ ଚାଲିଛି ଆଉ ତମେ ସବୁ ଭଲରେ ଅଛ। ଏଇ ଜିନିଷଟା ଯୋଉ ଠିକରେ ଚାଲିଛି ବୋଲି କହୁଛନ୍ତି, ସେଟା ଆମର ସନ୍ଦେହ ଲାଗୁଛି। କାରଣ ଇଏ ତାଙ୍କ ସାଙ୍ଗରେ ଯେତେବେଳେ ଦେଖା ହେଇଥିଲା, ତାଙ୍କୁ ଲୁଗାଟା ଦେବା ପାଇଁ ବି ମଧ୍ୟ ଫୋନରେ ଡାକିଛନ୍ତି, ଆମ ବାହାରକୁ ଆସିଲନି, ମୁଁ ତମ ପାଇଁ ଲୁଗା ରଖିଛି, ତମକୁ ଦେବି। ସେଟା ବି ମୋ ପାଖରେ ଅଛି। ସେ
ନିହାତି ଭାବରେ ଏତେ ସବୁ ଘଟଣା ଘଟିଯାଇଛି, ସବୁ ଘଟଣା ଏକ ପ୍ରକାର କପୋଳ କଳ୍ପିତ ଭଳି ଲାଗୁଥିଲା କୋଉଠି ନା କୋଉଠି। ଯେଭଳି ଭାବରେ ନିହାର ସାର୍ ମଧ୍ୟ ଆକ୍ଷେପ କରୁଥିଲା, ଏହା ଏକ ସମ୍ପୂର୍ଣ୍ଣ ଭାବରେ କପୋଳ କଳ୍ପିତ ଭାବରେ ହତ୍ୟାକାଣ୍ଡ, ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୁରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ରାଜ୍ୟବାସୀ ଯେତେବେଳେ ଅପେକ୍ଷା କରିଛନ୍ତି, ବିଭିନ୍ନ ବାଇଟ୍ ମଧ୍ୟ ସେ ଶୁଣି ସାରିଛନ୍ତି, ବିଭିନ୍ନ ଟେଲିଭିଜନ ମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ସେ ଶୁଣି ସାରିଛନ୍ତି, ସମସ୍ତେ ଓଡ଼ିଶାବାସୀ ଶୁଣି ସାରିଛନ୍ତି ବିଦ୍ୟାଶ୍ରୀ କିଭଳି ତାଙ୍କର ବୟାନ ରଖିଛନ୍ତି, ଆଜି ମଧ୍ୟ କିଭଳି ରଖିଥିବେ, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆସୁଥିବ। କିନ୍ତୁ ବାସ୍ତବିକତା କେତେ ତାର ଅନୁଧ୍ୟାନ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତାର ରିପୋର୍ଟ ଯେତେବେଳେ ପ୍ରକାଶ ପାଇବ ନିହାତି ଭାବରେ। ତେବେ ନିହାର ସାର୍ ଅଛନ୍ତି ଆଇନଜୀବୀ ମୋ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ କିଭଳି ଦେଖୁଛନ୍ତି, ଯେତେବେଳେ ଜିଆରପି ଏକ ପ୍ରେସମିଟ୍ ମଧ୍ୟ କରାଯାଇଥିଲା, ସେ ପ୍ରେସମିଟ୍ରେ ଏସ୍ପି, ଜିଆରପି ଏସ୍ପି ଯେଉଁ ଖାମଖିଆଲ ବୟାନ ରଖିଥିଲେ, ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡୁନାହିଁ, ଏହା ଏକ ନିହାତି ଭାବରେ ଆତ୍ମହତ୍ୟା ବୋଲି ଜଣାପଡୁଛି, ଯେତେବେଳେ କି ପୋଷ୍ଟମର୍ଟମର ରିପୋର୍ଟ ଆସିନଥିଲା।
ଦେଖନ୍ତୁ, ଯେତେବେଳେ ଅକରାନ୍ସ ହେଲା, ତାର ବାପା ମା ତ ସେଇଠି ଥିଲେ, ପିପୁଲ୍ସ ଫର ସେବାର ପିଲାମାନେ ବି ସେଇଠି ଥିଲେ, ଜିଆରପିର ଅଫିସର ମାନେ ବି ସେଇଠି ଥିଲେ, ସେଇଠି ସ୍ପଟରେ ଇନଭେଷ୍ଟିଗେସନ କରୁଥିଲେ। କଲା ସେଇଠି ପିପୁଲ୍ସ ଫର ସେବାର ପିଲାମାନେ ବି କହିଲେ ଯେ ହେଉଛି ଆଜ୍ଞା, ମାରିକିରି ଆଜ୍ଞା ଟ୍ରେନ୍ ଲାଇନ୍ ମଝିରେ ଆଜ୍ଞା ଶୁଆଇ
ଏହା ତ ସମସ୍ତେ କହୁଛନ୍ତି ସାର୍, ବୁଝିଲେ, ଆମ ସମସ୍ତେ କହୁଛନ୍ତି। ଆମର ଗୋଟିଏ କଥା, ଯଦି ଆମ ଛୋଟ ପିଲାମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ସବୁ କୋଶ୍ଚିନ୍ ବାହାରୁଛି ମୁଣ୍ଡ ଭିତରେ, ଯଦି ସେଇ ସବୁ କୋଶ୍ଚିନ୍ର ସିମ୍ପଲି ଆନ୍ସର ଯଦି ସମସ୍ତେ ମିଳିଯାଆନ୍ତା, ହୁଏତ କେସ୍ ରଫା ଦଫା ହିଁ ହେଇଯାନ୍ତା। ପ୍ରଥମେ ଜିଆରପି ହ୍ୟାଣ୍ଡେଲ କରୁଥିଲେ, ଜିଆରପିର କିଭଳି ତନାଘନା ଚାଲିଥିଲା, ତଦନ୍ତ ପ୍ରକ୍ରିୟା କିଭଳି ଚାଲିଥିଲା, ତାହା ତ ସମସ୍ତଙ୍କ ପାଖରେ ଜଣାଅଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛନ୍ତି, ଯେତେବେଳେ କି କେନ୍ଦ୍ରମନ୍ତ୍ରୀ ଆମର ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ତଥାକଥିତ ଭାବରେ ହାତକୁ ନେଇଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ଆପଣ ସନ୍ତୁଷ୍ଟ କି?
ନୋ।
ଆଚ୍ଛା, କାହିଁକି ନୁହଁ?
ଆମେ କାହିଁକି ସନ୍ତୁଷ୍ଟ ନୁହେଁ, ଯଦି 16 ଯୋଉଟା ମିଡ଼ିଆରେ ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ତାପରେ ଇନଭେଷ୍ଟିଗେଟିଂ ଏଜେନ୍ସି ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କର ବୟାନ ଅଲଗା ଅଲଗା ଘରେ ବସେଇକିରି ବି ଷ୍ଟେଟମେଣ୍ଟ ବି ରେକର୍ଡ କରିଛନ୍ତି। ରେକର୍ଡ କଲା ପରେ ସେ statement as per the 161 CrPC ର ଷ୍ଟେଟମେଣ୍ଟ ଆଉ ବାଇଟ୍ରେ ଯେଉଁ ସବୁ କୁହାଯାଇଛି, ତା ଷ୍ଟେଟମେଣ୍ଟଟାକୁ ବି ତାଳମେଳ ଖାଉନାହାନ୍ତି। ଯଦି ସେଇ ସୂତାଖିଅ ଭିତରେ ବୁଲୁଛନ୍ତି, ଯଦି ଏଇ ଯୋଉ
ତ କାହିଁକି ବୁଲୁଛନ୍ତି? ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ ସେଭଳି କିଛି ଏଫିସିଏଣ୍ଟ ନାହାନ୍ତି, ଅଧିକାରୀ ନାହାନ୍ତି ବୋଲି ଆମେ କହିବା? ଏବେ ଅଫିସର୍ସ ନାହାନ୍ତି?
ଦେଖନ୍ତୁ,
50 ଦିନରୁ ଅଧିକ ବିତିଗଲାଣି, ସାମ୍ନାରେ ରହିଛି କେସ୍, ତଥାପି ବୁଢିଆଣୀର ମାୟା ଜାଲ ଭିତରେ ଛନ୍ଦି ହୋଇ ପଡୁଛନ୍ତି ସମସ୍ତେ।
ଆଜ୍ଞା, ସେ ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ।
ଆଚ୍ଛା, କାହିଁକି ଇଣ୍ଟରେଷ୍ଟ ନାହିଁ? ଆପଣ ମଧ୍ୟ ଆଇନଜୀବୀ, ଆପଣ ଲଢୁଛନ୍ତି ଆଦିତ୍ୟଙ୍କ ପାଇଁ, କେବେ ପ୍ରଶ୍ନ କରିଛନ୍ତି କାହିଁକି ଏତେ ଶିଥିଳତା ବୋଲି?
ଆଜ୍ଞା, ଆମେ ଯଦି ପଚାରିବୁ ତାଙ୍କୁ, ସେ କହିବେ ଯେ ଆମେ କୋର୍ଟରେ ରେକର୍ଡ ଦାଖଲ କରିଦେବୁ, ଆପଣ ସେଠୁ କୋର୍ଟରୁ ରେକର୍ଡ ଦେଖିଦେବେ। You can't ask us any question.
ଆଜ୍ଞା। ହୁଁ
ହେଲା।
ହୁଁ
ଆଉ ସେଇ ଯୋଉ ୟୁଡି
ହୁଁ
କେସ୍ରେ ହିଁ କେସ୍ଟାକୁ ଚାପିବା ପାଇଁ ସେ ଡିଫରେଣ୍ଟ ଟାଇପ୍ସ ଅଫ ଆଙ୍ଗେଲ ତିଆରି କରୁଛନ୍ତି।
ହୁଁ ହୁଁ ହୁଁ।
ଆଉ ଯଦି 160 ଲାଇ ଡିଟେକ୍ସନ ସହିତ ଇମିଡିଏଟଲି ଯଦି 164 ସିଆରପିସିରେ ଗୋଟେ ପ୍ରେୟାର କରିକି ଯଦି ସେ ଷ୍ଟେଟମେଣ୍ଟଟା ରେକର୍ଡ କରିଥାନ୍ତେ, ଏତେବେଳକୁ who or she, who is the main culprit or she is the main culprit, ଏତେବେଳକୁ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ଜିଆରପି ତା ବାଟରେ ତଦନ୍ତ ବଢେଇଲା, ତାପରେ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ନେଇଛନ୍ତି ସେ ମଧ୍ୟ ତା ବାଟରେ ଆଗକୁ ନେଉଛନ୍ତି। କିନ୍ତୁ ଆଇନଜୀବୀ ହିସାବରେ ଯେତେବେଳେ ଆପଣ ବାହାରିଛନ୍ତି ନ୍ୟାୟ ଦେବେ ଆଦିତ୍ୟକୁ, କଣ ଦାବି ରଖୁଛନ୍ତି ନିହାତି ଭାବରେ?
ଆଜ୍ଞା, ଦେଖନ୍ତୁ, ଗୋଟେ ସାମାଜିକ କର୍ମୀଟେ ଚାଲିଗଲା, ଯୋଉଠି ବାହାଘର ହଉଥିବ, ସେ ସେଠି ଅପେକ୍ଷା କରିଥିବ, ସରିଲା ପରେ ବାହାଘର ସେ ଖାଦ୍ୟ ନେଇ ତାକୁ କହିବ ଯେ କର୍ତ୍ତା ଥିବେ, ଆଜ୍ଞା ଖାଦ୍ୟ ଯଦି ବଳିଯାଇଛି ପକାନ୍ତୁନି, ମୁଁ ହେଉଛି ପିପୁଲ ସେବାର ପରିଚାଳକ, ଯିଏ ଆଇଡେଣ୍ଟି କାର୍ଡ଼ ବି ଦେଖାଏ, ଆମର ଗାଡ଼ି ବି ଆସିବ, ଆପଣ ଖାଦ୍ୟ କିଛି ପକାନ୍ତୁନି।
ହୁଁ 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 ହୁଁ।
ସେ ଖାଦ୍ୟକୁ ନେଇକିରି ଯୋଉଠି ବରମୁଣ୍ଡା ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ।
ଆଜ୍ଞା, ଆମେ ଜାଣିଛନ୍ତି ଆଦିତ୍ୟ ଦାସ କିଭଳି ବ୍ୟକ୍ତିତ୍ୱର ପରିଚୟ ସେ ଦେଇଛନ୍ତି, କିଭଳି ଭାବରେ ତାଙ୍କର ଆତ୍ମା କାନ୍ଦିଥିଲା, ଏକ ସମ୍ବେଦନଶୀଳ ବ୍ୟକ୍ତିତ୍ୱ ହିସାବରେ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି, କିଭଳି ଭାବେ ସେ ମୋଟିଭେସନାଲ ସ୍ପିକର ମଧ୍ୟ ଥିଲେ, ଅନେକ ଲୋକଙ୍କୁ ମୋଟିଭେଟ୍ କରିଛନ୍ତି, ଏଭଳି କି ଯିଏ ଆତ୍ମହତ୍ୟା କରିବାକୁ ଯାଉଥିବ ତାକୁ ମଧ୍ୟ ସେ ଫେରାଇ ଆଣିବା ଭଳି ତାଙ୍କର ସେ ଶକ୍ତି ଥିଲା।
ଆଜ୍ଞା
କିନ୍ତୁ ଆଜି ସେ ନିଜେ ଆତ୍ମହତ୍ୟାର ମାର୍ଗକୁ ବାଛି ଦେଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ରିପୋର୍ଟ ଆସିଛି, କିନ୍ତୁ ସମସ୍ତେ କହୁଛନ୍ତି ହତ୍ୟା କରାଯାଇଛି ବୋଲି।
ସତ୍ୟ ଥିଲା। ନାଇଁ ଆଜ୍ଞା, ଏଇଟା ଆତ୍ମହତ୍ୟା ନୁହେଁ
ଏହାକୁ ନିହାତି ଭାବରେ ଆପଣ କାଟୁଛନ୍ତି କଥାକୁ, କିନ୍ତୁ ତା ପାଇଁ ଆପଣ କରିଛନ୍ତି କଣ? କେତେ ଆପଣ ନିଜ ଦାବି ରଖିଛନ୍ତି? ଆପଣ ଏତେ ସାଇଲେଣ୍ଟ କଣ ପାଇଁ ରହିଛନ୍ତି?
ନା।
ଆପଣ ଆପଣଙ୍କ କ୍ୱେଶ୍ଚନ କାହିଁକି ରଖୁନାହାନ୍ତି? କାହିଁକି ସିବିଆଇ ଦାବି ବୋଲି ମଧ୍ୟ ପିପୁଲ ଫର ସେବାର ପିଲାମାନେ ଯୋଉ ରଖିଛନ୍ତି ସିବିଆଇ ଦାବି, କେତେ ଜଷ୍ଟିଫିକେସନ ରହିଛି ସିବିଆଇ ଦାବି? କ୍ରାଇମବ୍ରାଞ୍ଚ କଣ ଅପାରଗ?
କ୍ରାଇମବ୍ରାଞ୍ଚ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ସେତିକି ଏଫିସିଏଣ୍ଟ ଅଫିସର ନାହାନ୍ତି।
ହୁଁ ହୁଁ।
ପୁଙ୍ଖାନୁପୁଙ୍ଖ ଯଦି ତଦନ୍ତ କରିଥାନ୍ତେ ଏତେବେଳକୁ who is the main culprit or she,
ଆଚ୍ଛା, ତେବେ କ୍ରାଇମବ୍ରାଞ୍ଚକୁ ଉଠେଇଦବା, ଜିଆରପି କୁ ଉଠେଇଦବା, ସବୁ ସିବିଆଇ ଡିପାର୍ଟମେଣ୍ଟର ସବୁ ଲୋକମାନଙ୍କୁ ଆଣି ସବୁ ରଖିଦବା।
ସେଇ ସିବିଆଇ ଟାଇପର ସବୁ ଥାନାକୁ ହେଇଯାଉ, ସେଇ ଥାନାକୁ ସିବିଆଇ ର ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ କରିବେ, ଏତେବେଳକୁ ଆମ ଓଡ଼ିଶାରୁ, ଓଡ଼ିଶା ମାଟିରୁ ମର୍ଡର, ଡକାୟତି, ରେପ୍ ଏଗୁଡ଼ା ସବୁ ଉଠିଯିବ।
ଆଚ୍ଛା। ହୁଁ ହୁଁ ହୁଁ। ଆଜ୍ଞା। ହୁଁ
ଲୋକ ଡରିବେ କେସ୍ କରିବା ପାଇଁ, ଭାବିବେ ମାନେ ଜୀବନକୁ ବି ମାନେ ଭାବିବେ ହଉଛି ଭବିଷ୍ୟତରେ ଆମ ପାଇଁ ଗୋଟେ କନଭିକ୍ସନଟେ ଥୁଆ ହେଇଯିବ, ଡରିବେ ଲୋକ ଆଜ୍ଞା।
ହୁଁ ହୁଁ ହୁଁ
ତେଣୁ ଦେଖନ୍ତୁ, ଯଦି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଯଦି ସେତିକି ଏଫିସିଏଣ୍ଟ ଅଫିସର ନାହାନ୍ତି, ଆଉ ଜିଆରପି ର ଯୋଉ ତନ ତନ ଯୋଉ ଇନଭେଷ୍ଟିଗେସନ ହେଇଛି ତାର ଡକୁମେଣ୍ଟ ବି ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚ ପାଖରେ।
ହୁଁ ହୁଁ। ତେବେ ନିହାର ବାବୁ, ଆମେ ବର୍ତ୍ତମାନ ଗୋଟେ କ୍ଲିଅର କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ କହୁଛନ୍ତି ଏହା ଏକ ହତ୍ୟାକାଣ୍ଡ, କଣ ସବୁ ଏଭିଡେନ୍ସ ରହିଛି ଆପଣଙ୍କ ପାଖରେ ଯାହା ଯେଉଁଥିପାଇଁ ଆପଣ ଏହାକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହୁଛନ୍ତି? ଆପଣ ତାଙ୍କ ବାପା ମାଙ୍କ ସହିତ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କର ଯୋଉ ବୃଦ୍ଧାଶ୍ରମ ଅଛନ୍ତି ସେଠାରେ ଯୋଉ ରହୁଛନ୍ତି ଅନ୍ତେବାସୀମାନେ, ସେମାନଙ୍କ ସହିତ ମଧ୍ୟ ଆପଣ ଡାଇରେକ୍ଟ ୱାନ୍ ଟୁ ୱାନ୍ କଥାବାର୍ତ୍ତା ମଧ୍ୟ କରିଥିବେ, ସେମାନଙ୍କର କଣ ଆସୁଛି ବୟାନ, ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆପଣ ଛୋଟଟି ବେଳୁ ଯଦି ସେମାନଙ୍କ ସହିତ ପରିଚୟ ଆପଣଙ୍କର ରହିଛି, କିଭଳି ଦେଖୁଛନ୍ତି? ଟୋଟାଲ ଯଦି ଆମେ କହିବା, କିଭଳି ଆପଣ ଦେଖୁଛନ୍ତି ଏହା ଏକ ହତ୍ୟାକାଣ୍ଡ ବୋଲି ଆପଣ ଜୋର ଦାବି କରୁଛନ୍ତି?
ଦେଖନ୍ତୁ, ଏଇ ଯୋଉ କେସ୍ରେ ମୁଁ ଟଙ୍କାଟିଏ ବି ଫିସ୍ ନଉନି।
ହୁଁ ହୁଁ। ଆଜ୍ଞା।
ମୁଁ କାହିଁକି ମୁଁ ନିଜେ ଛିଡ଼ା ହେଇକିରି ଜିଆରପି ଥାନାରେ
ହୁଁ। ମାନବିକତାର କୋଉଠି ନା କୋଉଠି ନିହାତି ଭାବରେ ଆପଣ ପରିଚୟ ଦଉଛନ୍ତି। ନିହାତି ଭାବରେ ଆମେ ମଧ୍ୟ ସ୍ୱାଗତ କରୁଛୁ ଆପଣଙ୍କର ଏଇ ଯୋଉ ପଦକ୍ଷେପ ନେଇଛନ୍ତି ଆଦିତ୍ୟ ଦାସଙ୍କ ପାଇଁ, ଆପଣ ବାହାରିଛନ୍ତି, ସୋମୋଟୋ ବାହାରିଛନ୍ତି ନିହାତି ଭାବରେ, କିନ୍ତୁ କୋଉଠି ନା କୋଉଠି ତାଙ୍କୁ ନ୍ୟାୟ ଦେବାରେ ଆପଣ ମଧ୍ୟ ନିହାତି ଭାବରେ।
ବେଶୀ କଷ୍ଟ ଲାଗିଲା ଯେତେବେଳେ ଜିଆରପି ଥାନାର ଆମେ ଯେତେବେଳେ ଏଫଆଇଆର ଦେଲୁ, ସେତେବେଳେ ଯିଏ ଡିସିଓ ଥିଲେ
ହୁଁ ହୁଁ ହୁଁ
ସେ କହିଲେ ଯେ ହେଉଛି ଯେ ଆପଣ ଟିକେ ଚାହିଁଲେ ପିଲାମାନଙ୍କୁ, ଆଉ ତାଙ୍କର ହାୟର ଅଥରିଟିଙ୍କର ବି ଫୋନ୍ ଆସିଛି, ଆପଣ ଟିକେ ଚେଷ୍ଟା କଲେ ପିଲାଙ୍କୁ ବୁଝେଇକିରି ନେଇଯାଆନ୍ତୁ।
ହୁଁ ହୁଁ
Is this we ଆମର ଅନରେବୁଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିଛନ୍ତି ସବୁ ଥାନାକୁ ଯିଏ ଆସିକରି ଏତଲା ଦେବେ ତାଙ୍କୁ ଭଦ୍ରଚିତ୍ତରେ ବ୍ୟବହାର କରିବେ, ଚେୟାର ଟିକେ ଦେବେ।
ହୁଁ ହୁଁ ହୁଁ। ସେତେବେଳେ ଆପଣ କଣ କରିଥିଲେ? ଯେତେବେଳେ ଏଭଳି ବ୍ୟବହାର ଆପଣମାନେ ପାଇଥିଲେ ସେତେବେଳେ କଣ କରିଥିଲେ? ପିପୁଲ ଫର ସେବାର ପିଲାମାନେ ଯେତେବେଳେ ଏଭଳି ବ୍ୟବହାର ପାଇଥିଲେ ସେତେବେଳେ ଆପଣଙ୍କ ଆଡୁ କଣ ପଦକ୍ଷେପ ନିଆଯାଇଥିଲା?
ହଁ, ମୁଁ କହିଲି ଦେଖନ୍ତୁ ଆଜ୍ଞା, this is the first information.
ଆଜ୍ଞା। ହୁଁ
Submitted before you. Why you reluctant to receive this FIR?
ନିହାତି ଭାବରେ।
ତାପରେ କହିଲେ ଆମେ କିଛି କରିପାରିବୁନି। ତାପରେ ଆମର ପିପୁଲ୍ସ ଫର ସେବାର ପିଲାମାନେ କହିଲେ ଯେ ହଉଛି ଆଜ୍ଞା, ଆମେ ଧାରଣାରେ ରାତି ପଛେ ପାହୁ, ଏଇଠି ଆମେ ବସିବୁ। ସେଇଠି ବସିଲା ପରେ ଏଇ ଯୋଉ ରେଲୱେର ଅଫିସର ମାନଙ୍କର ବି ମୋ ପାଖକୁ ବି ଫୋନ ଆସିଛି। କୋଉଠୁ ମୋ ନମ୍ବର ପାଇଲେ ମୁଁ କହିପାରିବିନି। ତାପରେ ଫୋନ ବି ଆସିଛି।
ତେବେ ଆଜିର ଡେଟ୍ରେ ପିପଲ ଫର ସେବାର ପିଲାମାନଙ୍କର କଣ ମତାମତ ଆସୁଛି? ସେମାନେ କେତେ ସାଟିସ୍ଫାଇ ଅଛନ୍ତି? ଯୋଉ କ୍ରାଇମ ବ୍ରାଞ୍ଚର ତଦନ୍ତ ଚାଲିଛି, କେତେ ସାଟିସ୍ଫାଇ ଅଛନ୍ତି?
ଦେଖନ୍ତୁ, ଯେମିତି ମିଡିଆରେ ଯେମିତି ବାଜିବା ଷ୍ଟାର୍ଟ ହେଇଯିବ, ଫଟାଫଟ ଧମାଧମ 2 ଦିନରେ ଇନଭେଷ୍ଟିଗେସନ, ତାପରେ ସାଇଲେଣ୍ଟ।
କାହିଁକି ଏଇ ଯୋଉ ପ୍ରକ୍ରିୟା ଚାଲିଛି, କଣ ପାଇଁ? ଆଉ ଗୋଟେ କଥା ଜାଣିବ, ତାଙ୍କ ବାପା ମାଙ୍କର କଣ ପ୍ରତିକ୍ରିୟା ଆସୁଛି? କାରଣ ତାଙ୍କ ବାବା ମା ଯେତେବେଳେ କ୍ରାଇମ ବ୍ରାଞ୍ଚ ତାଙ୍କ ଘରକୁ ଯାଇଥିଲେ, ତାହା ମଧ୍ୟ ଟେଲିଭିଜନ ସ୍କ୍ରିନ୍ ଆମେ ସମସ୍ତେ ଦେଖିଛନ୍ତି। ଯେତେବେଳେ ତାଙ୍କ ବାବାଙ୍କର ବାଇଟ୍ ନେବାକୁ ଆମ ରିପୋର୍ଟର ମଧ୍ୟ ଯାଇଥିଲେ, ଯେତେବେଳେ ତାଙ୍କ ବାବାଙ୍କୁ ପଚରା ଯାଇଥିଲା, ସେ ମଧ୍ୟ କହିଥିଲେ, ମୁଁ କହିବି ନାହିଁ, ଯଦି କହିବି ହୁଏତ ଖୁଲାସା କରିଦେଲେ ଯେ କଲପ୍ରିଟ, ବାସ୍ତବରେ ଯିଏ ଦୋଷୀ, ସେ ହାତରୁ ଖସିଯିବ। ଏକଥା କହିବାର ଅର୍ଥ କୋଉଠି ନା କୋଉଠି ସେ ମଧ୍ୟ ଜାଣିଛନ୍ତି ହୁଏତ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି, ସେ ମଧ୍ୟ ଜାଣିଛନ୍ତି।
ହଁ, ଜାଣିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କ ବାପା ମାଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସେଇଟା ତାଙ୍କର ଓନ୍ ଭର୍ସନ।
ହୁଁ
ସେ ନିଜେ ଯେତେବେଳେ ପିଲାଟିଏ ଜନ୍ମ କରିକି ଏଡ଼େଟୁ ଏଡ଼େ କରିଛନ୍ତି, ଆଉ ତାଙ୍କ ପାଖକୁ ଯଦି ଗୋଟିଏ ଫୋନଟି ଯାଇଥାନ୍ତା, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ପାରସ୍ପରିକ ବୁଝାମଣାର କିଛି ଯଦି ଅସୁବିଧା ହେଇଛି, ବାପା ମା ଛାଡ଼ିକି ଯାଇଛନ୍ତି, ଗୋଟିଏ ଫୋନଟି ବି ଯଦି ଯାଇଥାନ୍ତା, ଯଦି ଗେଟ୍ ପାଖକୁ ଯିବା ପାଇଁ ଡରୁଥିଲା, ବାଥରୁମ ଯିବା ପାଇଁ ଡରୁଥିଲା ଯଦି, ସେତେବେଳେ ତାଙ୍କର ଇହକାଳର ପରକାଳର ଦେବତାଙ୍କ ପାଇଁ ଗୋଟେ ସାଇକାଟ୍ରିକ ଡକ୍ଟରଙ୍କୁ କଣ୍ଟାକ୍ଟ କରିପାରିଲେନି।
ହୁଁ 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 ନିହାତି ଭାବରେ।
ଆଉ ଗୋଟେ ଫୋନଟେ ବି ଯଦି ତାଙ୍କ ବାପାଙ୍କ ପାଖକୁ ବା ମାଙ୍କ ପାଖକୁ ଯଦି ଯାଇଥାନ୍ତା, ଏତେ ବଡ ଜୀବନଟି ଚାଲି ଯାଇନଥାନ୍ତା।
ତେବେ ଉଚିତ ସମୟରେ ଯଦି ବିଦ୍ୟାଶ୍ରୀ ଉଚିତ ପଦକ୍ଷେପ ନେଇଥାନ୍ତେ, ହୁଏତ ଆଜି ଏଭଳି ପରିସ୍ଥିତି ଆଦିତ୍ୟଙ୍କ ସହିତ ଦେଖିବାକୁ ମିଳିନଥାନ୍ତା।
ଆମ ଓଡିଶା ମାଟିରୁ ଭଲ ଗୋପବନ୍ଧୁଟି ବି ଦେଖିଥାନ୍ତା।
ତେବେ ମଧୁମିତା ମ୍ୟାଡାମ, ଆପଣ ଜଣେ ସାମାଜିକ କର୍ମୀ, ଆମର ଆଦିତ୍ୟ ଦାସ, ଆଦିତ୍ୟ ଭାଇ ମଧ୍ୟ ଯିଏ ଥିଲେ, ସେ ମଧ୍ୟ ଜଣେ ସାମାଜିକ କର୍ମୀ। ସେ ସେତିକି ଦୃଢ଼ମନା ଥିଲେ, ଯାହା ଫଳରେ ସେ ସମାଜକୁ ଓହ୍ଲାଇଥିଲେ, ସମାଜର ମଙ୍ଗଳ ଚିନ୍ତା କରିଥିଲେ, ସମାଜର ବେସାହାରା ଗରିବ ବୃଦ୍ଧ ବୃଦ୍ଧାଙ୍କୁ ନେଇ ଏକ ଜାଗା ସ୍ଥାପନ କରିଥିଲେ, ସେଠାରେ ସେମାନଙ୍କୁ ରଖିଥିଲେ ଆଉ ନିଜ ପୁଅ ଭଳି ସେମାନଙ୍କର ସେବା ମଧ୍ୟ କରୁଥିଲେ। ଏଭଳି ବ୍ୟକ୍ତିତ୍ୱ ଚରିତ୍ରର ଯାହାର ବ୍ୟକ୍ତିତ୍ୱ ଥିବ, ସେ ଲୋକ କେବେ ଆତ୍ମହତ୍ୟା କରିପାରେ ବୋଲି ଆପଣ ଭାବୁଛନ୍ତି ନା ସିଧାସଳଖ ଏହାକୁ ମଧ୍ୟ ଆପଣ ମଧ୍ୟ କହୁଛନ୍ତି ଏହା ଏକ ହତ୍ୟାକାଣ୍ଡ?
ନା, ସେ
ହୁଁ
ଶୁଣନ୍ତୁ, ତାକୁ ଜମା ଆଦିତ୍ୟକୁ 28 ବର୍ଷ ହେଇଥିଲା।
ଆଜ୍ଞା।
ସେ ବହୁତ ସ୍ୱପ୍ନ ଦେଖିଥିଲା, ତେଣୁ ସେ ଗୋଟେ ବୃଦ୍ଧାଶ୍ରମ କରିଥିଲା, ମଦ ବିରୋଧୀ ଆନ୍ଦୋଳନ ମଧ୍ୟ କରୁଥିଲା, ଯୋଉଠି ଯାହା ବଳୁଥିଲା ଷ୍ଟେସନ ପାଖରେ ଆଣିକିରି ଭିକାରୀମାନଙ୍କୁ ଖାଇବାକୁ ଦଉଥିଲା।
ହୁଁ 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 ହୁଁ
ଯିଏ ଆତ୍ମହତ୍ୟା କରିବ ତାକୁ ସେ ମୋଟିଭେସନ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଥିଲା, ଜୀବନର ଶୈଳୀ କେମିତି ବଞ୍ଚିବା ତାର ଶୈଳୀ ସେ ବୁଝାଉଥିଲା।
ହୁଁ ହୁଁ ହୁଁ
ସେ ହଠାତ୍ କଣ ଏମିତି ଦେଖିଲା ଯେ 28 ଦିନ ଭିତରେ, ବାହାଘର 29 ଦିନ ଭିତରେ ଆଉ 28 ବର୍ଷ ଭିତରେ ଯିଏ ସଂସାର ଦେଖିନି, ଦୁନିଆ ଭଲ କି ଦେଖିନି, ସେ ହଠାତ୍ ଆତ୍ମହତ୍ୟା କରିବାକୁ କାହିଁକି ସେ ଆଗଭର ହବ?
ହୁଁ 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 ବଡ଼ କଥାଟା ଆପଣ ଉଠେଇଛନ୍ତି ଯେ ବାହାଘରର ମାତ୍ର 28 ଦିନ ଭିତରେ ଏଭଳି କଣ ପରିସ୍ଥିତି ହେଲା, ଜଣେ ମୋଟିଭେସନାଲ ସ୍ପିକର ଯିଏ ଦୁନିଆକୁ ମୋଟିଭେଟ କରୁଥିଲେ, ଉଚ୍ଚ ମନା ସେ, ଦୃଢ ମନା ବ୍ୟକ୍ତିତ୍ୱର ଅଧିକାରୀ ସେ ଥିଲେ, କିନ୍ତୁ ହଠାତ୍ ତାଙ୍କ ଜୀବନରେ ବାହାଘରର ବିବାହର 28 ଦିନ ପରେ ଯେଭଳି ଭାବରେ ମଧୁମିତା ମ୍ୟାଡାମ ମଧ୍ୟ କହୁଛନ୍ତି ଆପଣ, କଣ ଏଭଳି ଘଟିଗଲା?
ଦ୍ୱିତୀୟ କଥା ହେଲା, ସେ ବିଦ୍ୟାଶ୍ରୀ କହୁଛନ୍ତି ତାଙ୍କୁ ଡର ମାଡୁଥିଲା, ମତେ ଡାକୁଥିଲେ ବାଥରୁମ ଯିବା ପାଇଁ, ମତେ ଗେଟ୍ ପାଖକୁ ଯାଉଥିଲା।
ଆଚ୍ଛା। ହୁଁ
ତାଙ୍କୁ ଯୋଉ ଥ୍ରେଟେନ୍ ଆସୁଥିଲା, ସେ କାହିଁକି ଡରୁଥିଲେ? ସେ କୋଉ ମାନସିକ ଚାପରେ ଥିଲେ ଯାହାଫଳରେ ଆତ୍ମହତ୍ୟା ବୋଲି ଯଦି ସମସ୍ତେ କହୁଛନ୍ତି ଆତ୍ମହତ୍ୟା କରିଛନ୍ତି, କାହିଁକି ଆତ୍ମହତ୍ୟା କରିବାକୁ ସେ ଯିବ?
ହୁଁ ହୁଁ ହୁଁ
ନିଶ୍ଚୟ ସେ କିଛି ମାନସିକ ଚାପରେ ଥିଲା, ଆଉ ଯୋଉ ଚାପଟାକି ବିଦ୍ୟାଶ୍ରୀ ଜାଣିଛନ୍ତି, ଯାହାଫଳରେ ତାଙ୍କୁ ଡାକୁଥିଲେ ଆସ ଯିବା ବାଥରୁମ, ଆସ ଯିବା ଗେଟ୍ ପାଖକୁ।
ହୁଁ ନା ବିଦ୍ୟାଶ୍ରୀ, ଆମେ କେବଳ ବିଦ୍ୟାଶ୍ରୀଙ୍କ ମୁହଁରୁ ଶୁଣିଛନ୍ତି ଯେ ଆଦିତ୍ୟ ଡରୁଥିଲେ, କିନ୍ତୁ ବାସ୍ତବିକତା ଆମେ ମଧ୍ୟ ଜାଣିନାହାନ୍ତି।
ନିଶ୍ଚୟ ନାଇଁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେ ଯୋଉ କହୁଥିଲେ ଡରୁଥିଲେ, ସେ ପୁଣି ସେଇ ଡରିବା ଲୋକଟା ଷ୍ଟେସନକୁ ଯାଉଥିଲା ମରିବା ପାଇଁ।
ହୁଁ ହୁଁ କିନ୍ତୁ ଯଦି ଆପଣ ଜାଣିଥିବେ ଲିଙ୍ଗରାଜ ଷ୍ଟେସନର ରୋଡର ରାତି 7ଟା ପରର ଯୋଉ ଟାଇପର ସ୍ଥିତି ପରିସ୍ଥିତି ଥାଏ, ପୁରା ଅନ୍ଧାର ନିକାଞ୍ଚନ ଅନ୍ଧାର ରାତି ଥାଏ, ସେ ସମୟରେ ଗୋଟେ ଡରୁଥିବା ପୁଅ ଯେତେବେଳେ ଯିବ କିଭଳି ବା ସେ ଯିବ?
ଶୁଣନ୍ତୁ ଏଠି, ହଁ ଏଇଠି କହୁଛି, ଜିଆରପି କି ଆମେ ଯେତେବେଳେ କେସ୍ଟା ଗଲା, ଯେହେତୁ ସେ ରେଲୱେ ଟ୍ରାକରେ ମରିଛି ବୋଲି ଲୋକ ଭାବିକି ଜିଆରପି ଗଲା କେସ୍, ସେତେବେଳେ ଜିଆରପି କୁ ଲୋକ କେତୋଟି ଟ୍ରେନ୍ ଯାଇଛି ସେ ଆଦିତ୍ୟ ମରିବାର ସେ ଡେଟ୍ରେ ସକାଳୁ 6ଟା, ରାତି 6ଟାରୁ ସକାଳ 6ଟା ଭିତରେ କେତୋଟି ଟ୍ରେନ୍ ଯାଇଛି ତାକୁ ଜାଣିବାକୁ 7 ଦିନ ଲାଗିଗଲା ଜିଆରପି କୁ।
ଆଜ୍ଞା। ହୁଁ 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 ନିହାତି ଭାବରେ।
23 ଦିନ ପର୍ଯ୍ୟନ୍ତ ସେ ଜାଣିପାରିଲାନି ଯେ କଣ ହେଇଛି।
ହୁଁ
23 ଦିନ ପରେ ଫେଲୁଅର ହେଲା ପରେ ସାର୍ ଆଉ ତାଙ୍କର ପିଲାମାନେ ଲାଗିଲା ପରେ ସେଟାକୁ ଗଲା କ୍ରାଇମ ବ୍ରାଞ୍ଚକୁ।
ହୁଁ ହୁଁ ହୁଁ
ବର୍ତ୍ତମାନ କ୍ରାଇମ ବ୍ରାଞ୍ଚକୁ ଯିବାର ବର୍ତ୍ତମାନ କେତେ ଦିନ ହେଇଗଲା? 20 ଦିନ 25 ଦିନ ହେଇଗଲା।
ଆଜ୍ଞା,
ହେଇଗଲା ପରେ ବି କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ଗୋଟେ ପ୍ରହେଳିକା ଦେଖାଉଛି ପବ୍ଲିକକୁ ଆଉ ସମସ୍ତଙ୍କୁ ବର୍ତ୍ତମାନ ଚେଞ୍ଜ କରିବା ପାଇଁ ସମସ୍ତଙ୍କ ମୁହଁରୁ ଗୋଟେ ପଦ।
ହୁଏତ କ୍ରାଇମ ବ୍ରାଞ୍ଚକୁ ବି ମଧ୍ୟ ଯାଇନଥାନ୍ତା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଲେଖିଲେ ଚିଠି ଲେଖିଲେ, ତାଙ୍କ ପରେ ହିଁ କ୍ରାଇମ ବ୍ରାଞ୍ଚ ହାତକୁ ନେଲେ, ତାପରେ ଏକ ଆଉ ଏକ ପ୍ରହେଳିକା ମଧ୍ୟ ବାହାରିଲା, ସିସିଟିଭି ଫୁଟେଜ ବାହାରିଥିଲା, ଆପଣଙ୍କର ମନେ ଥିବ।
21/7/20ରେ।
ଶୁଣନ୍ତୁ, ନାଇଁ।
କେବଳ ଆଦିତ୍ୟଙ୍କର ସିସିଟିଭି ଫୁଟେଜ ବାହାରିଲା କାହିଁକି? ଆଦିତ୍ୟଙ୍କ ସିସିଟିଭି ଫୁଟେଜ ବାହାରିଲା, ସବୁ ସୋସିଆଲ ମିଡିଆରେ ମଧ୍ୟ ସେଇ ସମାନ ପ୍ରଶ୍ନ, ଯଦି ଆଦିତ୍ୟଙ୍କର ସିସିଟିଭି ଫୁଟେଜ ବାହାରିଲା, ବିଦ୍ୟାଶ୍ରୀଙ୍କର କାହିଁକି ବାହାରୁନି?
ସେଟା ଆଦିତ୍ୟଙ୍କର ନୁହନ୍ତି।
ବିଦ୍ୟାଶ୍ରୀ ଯଦି ବସିଥିଲେ, ପ୍ଲାଟଫର୍ମରେ ବସିଥିଲେ, 3 ନମ୍ବର ପ୍ଲାଟଫର୍ମରେ ବସିଥିଲେ, ସେଠୁ ତାଙ୍କର କାହିଁକି ପ୍ଲାଟଫର୍ମରୁ ବାହାରୁନି?
ନାଇଁ, ସେ ଖୋଜିବାକୁ ଯାଇଥିଲେ ବୋଲି କହୁଛନ୍ତି ନା, ଯେ ମୁଁ ଯାଇଥିଲି ଖୋଜିବା ପାଇଁ, ସେ ଥାନାରେ ତ ଏଫଆଇଆର ଦେଲେନି କି 100କୁ ଡାକିଲେନି।
ଆଚ୍ଛା, ନିହାତି ଭାବରେ।
ଯଦି ଇଏ ଯାଉଛି, ଚପଲ ତ ପିନ୍ଧି ନଥିଲା କହୁଛନ୍ତି, ଘରେ ଚପଲ ଅଛି। ସେ ଯୋଉ ଲୋକଟି ଯାଉଛି ଚପଲ ପିନ୍ଧିଛି, ସେ ଗୋଟେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିଲା, କିନ୍ତୁ ତାକୁ ଦେଖାଉଛି ଯେ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିଛି। ଦ୍ୱିତୀୟତଃ ଯଦି ଲାଇଟ୍ ଗୋଟେ କାରର ଲାଇଟ୍
ତେବେ ସିଧାସଳଖ କୁହନ୍ତୁ ମଧୁମିତା ମ୍ୟାଡାମ, ଆପଣ ସେ ସିସିଟିଭି ଫୁଟେଜରେ ଯେ ସେ ବ୍ୟକ୍ତି ଆଦିତ୍ୟ ଚାଲି ଚାଲି ଯାଉଛନ୍ତି, ଆପଣ କେତେ ଗ୍ରହଣ କରୁଛନ୍ତି?
ଆଦିତ୍ୟ ଲଣ୍ଡା ହେଇଥିଲେ ଗୋଟେ କରିବା ପାଇଁ, ତାଙ୍କର ଗୋଟେ ଫେସବୁକରେ ଛାଡ଼ିବା ପାଇଁ ଲଣ୍ଡା ହେଇଥିଲେ, କିନ୍ତୁ ସେ ଯୋଉ ଲୋକଟି ଯାଉଛି ସେ ଲଣ୍ଡା ନଥିଲା, ଚପଲ ପିନ୍ଧିଥିଲା।
ଆଚ୍ଛା, ହଁ। ନା, ଆପଣ ସିଧାସଳଖ କୁହନ୍ତୁ, ସେ ସିସିଟିଭି ଫୁଟେଜକୁ ଆପଣ ଗ୍ରହଣ କରୁଛନ୍ତି ଆଦିତ୍ୟ ହିସାବରେ ନା ନାଇଁ?
ନା, ସେ ଆଦିତ୍ୟ ଆମେ ତାକୁ ଗ୍ରହଣ କରୁନୁ। ସେ ଆଦିତ୍ୟ ନା, ଆଦିତ୍ୟ ବୋଲି ଆମେ ତାକୁ ଗ୍ରହଣ କରୁନୁ।
ଆଚ୍ଛା, ନିହାତି ଭାବରେ ଗ୍ରହଣ କରୁନାହାନ୍ତି ମଧୁମିତା ମ୍ୟାଡାମ। ତେବେ ନିହାର ସାର୍, ଆପଣ କ'ଣ କହିବାକୁ ଚାହିଁବେ? ଯେଭଳି ଭାବରେ ଯୋଉ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ଆପଣ ଦେଖିଥିବେ ନାନା ପ୍ରଶ୍ନ ଉଠୁଛି ବିଦ୍ୟାଶ୍ରୀଙ୍କୁ ନେଇ, ସେ ପ୍ରଶ୍ନର ବାସ୍ତବିକତାର କ'ଣ ରହିଛି ଜଷ୍ଟିଫିକେସନ ଯଦି ଦେଖିବା, ଯଦି ସିସିଟିଭି ଫୁଟେଜ ବାହାରି ପାରୁଛି ଆଦିତ୍ୟଙ୍କର, କାହିଁକି ବାହାରି ପାରୁନି ବିଦ୍ୟାଶ୍ରୀଙ୍କର?
ଦେଖନ୍ତୁ, ଆମେ ସାମାଜିକ କର୍ମୀ, ଆମ ପାଇଁ ନ୍ୟାୟ ନାହିଁ।
ଆଜ୍ଞା।
ଆମେ ଦୁଃଖୀ ରଙ୍କିକୁ ଏବେ ବି ସେବା କରୁଛୁ, ତାକୁ ବି ଆମ ସରକାର ବି ଦେଖୁନାହାନ୍ତି।
ଆଜ୍ଞା।
ଆମକୁ ମାରିକିରି ଟ୍ରେନ୍ ଲାଇନରେ ମଝିରେ ବି ଶୁଆଇ ଦିଆଗଲା, ସେଇଟାକୁ ୟୁଡି କେସ୍ ହିସାବରେ ବି ନେଉଛନ୍ତି। ଆଠୁ କାହାକୁ ବି କ'ଣ କହିବା? ଆମର ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି, ସିଏ ଯଦି ଜଗୁଆଳି ହେଇକିରି କ୍ଷେତକୁ ଖାଇବେ, ଜଗୁଆଳି ହେଇକିରି ଯଦି ଧାନ ମାନେ କ୍ଷେତର ଅଧା ଖାଇଯିବେ, ଆଉ ଜଗୁଆଳି ହେଇକିରି ଯଦି ନ ଜଗିଲା ଭଳିଆ ରହିବେ।
ତ ଏବେ କ୍ଷେତ ଖାଉଛି କିଏ? କାହାକୁ ଇଙ୍ଗିତ କରୁଛନ୍ତି?
ଆଜ୍ଞା?
ଏବେ କ୍ଷେତ ଖାଉଛି କିଏ?
ସେଇ ଇନଭେଷ୍ଟିଗେଟିଂ ଏଜେନ୍ସି।
ଆଚ୍ଛା, ସିଧାସଳଖ କ୍ରାଇମ ବ୍ରାଞ୍ଚକୁ କହୁନାହାନ୍ତି ତ?
ୟେସ୍, ଓବିୟସଲି।
ଆଚ୍ଛା।
ସେ ଯଦି 164 ସିଆରପିସିରେ ଯଦି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଏବେ ଗୋଟେ ପ୍ରେୟାର କରିଥାନ୍ତେ ଇମିଡିଏଟଲି, ଆଜି ଯାହା କହିଲା କାଲି 164 ସିଆରପିସିରେ ଷ୍ଟେଟମେଣ୍ଟ ଯଦି ହେଇଥାନ୍ତା, ସେଇଠୁ ତାଳମେଳ ବି ମିଳିଯିବ। ସେ ପାର୍ଟଟା ବି କରୁନାହାନ୍ତି। ଆଉ କ'ଣ ତାଙ୍କର ଇଣ୍ଟେନସନ ଆପଣ ଭାବି ପାରୁଥିବେ ସେଇ ୟୁଡି କେସ୍ରେ ସେଇ।
ତେବେ ନିହାର ରଞ୍ଜନ ସାର୍, ଆଉ ଗୋଟେ ମଧ୍ୟ ପିପୁଲ ଫର ସେବାର ପିଲାମାନଙ୍କର ଗୋଟେ ଦାବି ମଧ୍ୟ ରହୁଛି, 6 ମାସର କଲ୍ ରେକର୍ଡ ସେମାନଙ୍କୁ ଯାଞ୍ଚ କରିବାକୁ ନିଜ ଆଡୁ ମଧ୍ୟ କହୁଛନ୍ତି, କିନ୍ତୁ ତାହାର ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ।
ୟେସ୍, ନାଇଁ, 6 ମାସର କଲ୍ ଡିଟେଲଟାକୁ ତନ୍ନ ତନ୍ନ କରିକି ଯାଞ୍ଚ କରିବା ପାଇଁ ଆମର ଦାବି ଥିଲା।
କଣ କହିବେ?
ଆଉ ଗୋଟେ କଥା ହଉଛି, କିଏ ସତ କହୁଛି ଆଉ କିଏ ମିଛ କହୁଛି, କିଏ କ୍ରିମିନାଲ ଲାଇବିଲିଟିଟା କାହା ମୁଣ୍ଡରେ ଥୋଇ କିଏ ଖସିଯିବା ପାଇଁ ଚେଷ୍ଟା କରୁଛି, ଏଥିରେ ଏତେବେଳକୁ ସତ କଥା ପଦାକୁ ଆସି ସାରନ୍ତାଣି।
ଆଚ୍ଛା।
ଆଉ ଏଥିରେ ଜାଣି ଶୁଣି ତଦନ୍ତଟାକୁ ୱାନ୍ ସାଇଡେଡ ଇନଭେଷ୍ଟିଗେସନ ହଉଛି।
ଆଚ୍ଛା।
ଆଉ ଇଏ କୋଭିଡ ଟାଇମରେ ସବୁ ଜନସାଧାରଣ ଘରେ ବସିକିରି ଏ କେସଟାକୁ ଦେଖୁଛନ୍ତି, ଆଉ ସାମାଜିକ କର୍ମୀଟା ଚାଲି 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 ଚାଲିକିରି।
କୋଭିଡ ପରିସ୍ଥିତି ମଧ୍ୟ ଏ କେସ୍କୁ ଆହୁରି ସୁହାଉଛି ଯଦି ଆମେ କହିପାରିବା।
ଆଜ୍ଞା,
କୋଭିଡ ପରିସ୍ଥିତି ମଧ୍ୟ ଏ କେସ୍ରେ ଆହୁରି ସୁହାଉଛି।
ଆହୁରି ସୁହାଉଛି।
ଆଜ୍ଞା, ତଦନ୍ତର ଗତିକୁ ଆହୁରି ଶିଥିଳ କରିବାର କୋଭିଡ ମଧ୍ୟ ଏକମାତ୍ର କାରଣ ମଧ୍ୟ ବୋଲି ବି କହିପାରିବା।
ଭଲ ସୁଯୋଗ, ଏଇଟା ଭଲ ସୁଯୋଗ ମିଳିଯାଇଛି।
ଆଜ୍ଞା।
ଆଉ ଏଥିରେ ଯେତେବେଳେ ସାମାଜିକ କର୍ମୀଟିଏ ଚାଲି ଚାଲି ଯାଉଛି, ତାର ଭିଡିଓଗ୍ରାଫିଟେ ଦେଖାଉଛନ୍ତି। ଯେତେବେଳେ ତାର ୱାଇଫ ସେଠି ବସି କହୁଛି ପ୍ରିୟାକୁ ଫୋନ କରିକି ଯାଉଛି, ମୁଁ ଭାଇର ମୋର ଝଗଡ଼ା ହେଇଛି, ଆଉ ମୁଁ କୋଭିଡ ଚାଲିଛି, ମୁଁ ଘର ଖୋଜୁଛି, ମତେ କେହି ଦଉନାହାନ୍ତି, ଆଉ ଘର ଖୋଜିଲେ ମୁଁ ଆଉ ଘରକୁ ଯିବିନି। କଣ ତାହେଲେ ହେଇଥିଲା ଘରେ?
ନିହାତି ଭାବରେ ଏତେ ବଡ ଘଟଣା ନ ଘଟିଥିଲେ ସ୍ତ୍ରୀ ରାତି ଅଧରେ କହିନଥାନ୍ତେ ଭାଇଙ୍କୁ ଫୋନ କରିକି ଯେ ମୁଁ ଆଉ ଘରକୁ ଫେରିବି ନାହିଁ।
ୟେସ୍।
ନିହାତି ଭାବରେ ସେ ଘଟଣାଟା ସେଦିନ 6 ତାରିଖ ରାତିରେ ଯେତେବେଳେ ତାଙ୍କର ଡେଥ୍ ହେଲା, ତ ଘରେ ତାଙ୍କର କ'ଣ ହୋଇଥିଲା ସେ ଘଟଣାଟା ବାସ୍ତବିକତାରେ କେବଳ ବିଦ୍ୟାଶ୍ରୀ ହିଁ ସାମ୍ନାକୁ ଆଣିପାରିବେ।
ଆଉ ଗୋଟେ କଥା ଆଜ୍ଞା, ୟେସ୍,
ସେ ଘଟଣାର ନିହାତି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଲାନି କି ସେ ବିଷୟରେ କିଛି?
ସୁନିଶ୍ଚିତ। ଆଉ ଗୋଟେ କଥା, ଯେତେବେଳେ ବାପା ମା ନାହାନ୍ତି, ଯେତେବେଳେ ସ୍ତ୍ରୀଟେ କହିକିରି ପଳେଇ ଗଲାଣି ଯେ ହଉଛି ମୁଁ ଆଉ ଘରକୁ ଆସିବିନି, ଯଦି ପ୍ରିୟାକୁ କହୁଛି ମାନେ ସେ ତା ହଜବେଣ୍ଡକୁ କହିଥିବ।
ଆଜ୍ଞା। ଆଜ୍ଞା।
ନ୍ୟୁ ମ୍ୟାରିଡ କପୁଲ, ସେତେବେଳେ ଯେତେବେଳେ କହିକି ଯାଇଥିବ, ସେତେବେଳେ ସ୍ୱାମୀର ମାନସିକ ପରିସ୍ଥିତିଟା କଣ ଥିବ, that should be investigated. ସେ ପାର୍ଟ ବି ଇନଭେଷ୍ଟିଗେଟ ବି ହଉନି। ତାହେଲେ
କାହିଁକି ହଉନି? ଯଦି ହଉନି ଆପଣ ଚୁପ୍ କାହିଁକି ଅଛନ୍ତି?
ଆମେ ଆଜ୍ଞା ସେଇଥିଲାଗି ପ୍ରେସ୍ ମିଟ୍ସରେ ଅଲରେଡି ଡାକିକି 6 ମାସ ରେକର୍ଡଟାକୁ ତଦନ୍ତ ହଉ ବୋଲି, ତଦନ୍ତ ଘେରକୁ ଅଣାଯାଉ ବୋଲି ବି
ଆପଣ ଆଇନଜୀବୀ ହିସାବରେ କହୁଛନ୍ତି, ତଥାପି ଆପଣଙ୍କ କଥାର ଗୁରୁତ୍ୱ ରଖାଯାଉ ନାହିଁ।
ଆମେ ତାପର ଏଥିରେ ଆମର ହ୍ୟୁମାନ ରାଇଟ୍ସ ବି ଇଣ୍ଟରଫିୟର ବି କରିଛନ୍ତି। କିନ୍ତୁ ଯେହେତୁ ଇନଭେଷ୍ଟିଗେସନଟା କ୍ରାଇମ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଯାଇଛି, ତାପର ଷ୍ଟେଜର ଯାହା ଆଜ ପର ଦି ଲ ଅଛି, ମୁଁ ଏବେ ସେଇଟାକୁ ଡିସକ୍ଲୋଜ କରିବା ପାଇଁ ଚାହୁଁନାହିଁ। ଆଉ ସେଇଟାକୁ କହିଲେ ସିଏ ଆହୁରି କାନରେ ତୁଳା ଦେଇକି ଶୋଇପଡ଼ିବେ।
ନିହାତି ଭାବରେ ଘଟଣାର ଆରମ୍ଭରୁ ଯଦି ଆମେ ଦେଖିବା ଆଜି ପର୍ଯ୍ୟନ୍ତ ପୁରାପୁରି ମୋଟାମୋଟି ଭାବେ ମଧୁମିତା ମ୍ୟାଡାମ, ଗୋଟେ ମାୟା ବୁଢ଼ିଆଣୀର ମାୟା ଜାଲ ଭିତରେ ଘଟଣାଟା ଛନ୍ଦି ହୋଇ ରହିଗଲା ଭଳିଆ ଲାଗୁଛି। ପୁରା ସାମ୍ନାରେ କଥା ରହିଛି, ଯେତେବେଳେ କି ଗୋଟେ ପୁଅ 28 ଦିନ ତଳେ ବିବାହ କରିଥିଲେ, ତାପରେ ତାଙ୍କ ସହିତ 28 ଦିନ ପରେ ଏଭଳି ଏକ ଘଟଣା, ଘୃଣ୍ୟ ଘଟଣା ଘଟିଯାଉଛି। କିନ୍ତୁ ତାର ଆଜି ପର୍ଯ୍ୟନ୍ତ 50 ଦିନ ବିତିଗଲାଣି, କିନ୍ତୁ ସମସ୍ତେ ଏକ ପ୍ରକାର ସାଇଲେନ୍ସ ରହିଛନ୍ତି, ସମସ୍ତେ ଏକ ପ୍ରକାର ନୀରବତା ଅବଲମ୍ବନ କରିଛନ୍ତି। ଘଟଣା ଜିଆରପିରୁ ଯାଇ କ୍ରାଇମବ୍ରାଞ୍ଚ ହାତରେ ପଶିଗଲାଣି, ତଥାପି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆପଣ କେତେ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି? କିଭଳି ଲାଗୁଛି ତଦନ୍ତର ଗତି? ଅନ୍ୟ ଆଡ଼କୁ ଯିବା ଭଳି ଲାଗୁଛି କି ନା ଆକୁ ଚପେଇ ଦେଲା ଭଳି ଲାଗୁଛି? ଆଉ ଆଜି ଯୋଉ ଲାଇ ଡିଟେକ୍ସନ ଟେଷ୍ଟ କରାଗଲା, ଏହା ଏକ ଚାଲାକି ନୁହଁ ତ ଯେ ଏଇ ଟେଷ୍ଟ ଯଦି କିଛି ରିପୋର୍ଟ ହିଁ ଆସିଲାନି? ଆପଣ ଟିକେ ଆଗରୁ ଯେଭଳି ଭାବରେ କହୁଥିଲେ ଯେ ବିଦ୍ୟାଶ୍ରୀ ବହୁତ ଦୃଢ଼ମନା, ବହୁତ ଷ୍ଟ୍ରଙ୍ଗ ଲେଡି, ସିଏ ହୁଏତ ସିଏ ଯେତେବେଳେ ଅଭ୍ୟସ୍ତ ଅଛନ୍ତି ଏସବୁ କଥାକୁ ଏପଟ ସେପଟ କରି କହିବାରେ, ଯେହେତୁ ଲାଇ ଡିଟେକ୍ସନ ଟେଷ୍ଟରେ ପୋଲିସ ହାତରେ କିଛି ଆସିବ ହିଁ ନାହିଁ, ତେବେ କେସ୍ଟାକୁ ରଫା ଦଫା କରିବା ସହାୟକ ହେବ ବୋଲି।
ମ୍ୟାଡ଼ାମ, ଏଠି ଆଉ ଗୋଟେ କଥା ଆସୁଛି, ଆଉ ଗୋଟେ ଟଙ୍କା କଥା ଆରାଇଛି ସେଠି ହେଇଛି ଯେ ମୁଁ ମାଗୁଥିଲି 50,000, ମତେ ଦେଲେନି ଆଦିତ୍ୟ, ଅଥଚ ପପୁ କି ନା ବିକାଶକୁ 50,000 ତାର ଭଉଣୀ ବାହାରକୁ ଦିଆଗଲା।
ପପୁକୁ, ପପୁ।
ସେ ଯୋଉ ପଇସାଟା ଦଉଥିଲେ, ଏଠି ନିହାର ଭାଇ କିଛି କହିବେନି, ମୁଁ ଫାଷ୍ଟ କହିସାରେ। ସେ ଯୋଉ ପଇସାଟା ଦଉଥିଲେ, ସେ ଯୋଉ ଦେଇଥିଲେ, ସେଟାରେ ଏକୁଟିଆ ସିଗ୍ନେଚର ଆଦିତ୍ୟର ଥିଲା ନା ଆଦିତ୍ୟ ସହିତ କ୍ୟାସିୟର ଥିଲା ନା ଆଦିତ୍ୟ ସହିତ ସେକ୍ରେଟାରୀ ଥିଲା? ଗୋଟେ ଟ୍ରଷ୍ଟ ହେଲା ମାନେ ଦୁଇ ଜଣଙ୍କ ନାଁରେ ସେଟା ଟ୍ରଷ୍ଟଟାରେ ଗୋଟେ ଆମର ପାସବୁକ୍ ଆକାଉଣ୍ଟ ଖୋଲାଯାଏ। ସେ କେମିତି 50,000 କାଢିକି ତାକୁ ଦେଇଦେଲେ, ପ୍ଲସ୍ ଇଏ କେମିତି ମାଗୁଥିଲେ 50,000? ପଇସା ବି ଏଠି ଗୋଟେ ଆସିଛି, ପଇସା ମ୍ୟାଟର ବି ଗୋଟେ ଏଠିକି ଆସିଛି। ଗଲା। ସେକେଣ୍ଡ ଥିଙ୍ଗ ହେଲା, କହିଲେ ମୋ ସ୍ୱାମୀକି ଧମକ ଆସୁଥିଲା, ସେ ଡରୁଥିଲେ। ସେ ଯୋଉ ଧମକଟା ଆସୁଥିଲା, 50 ଦିନ ହେଇଗଲାଣି ବର୍ତ୍ତମାନ, ସେ କୋଉ କଲରୁ ଧମକ ଆସୁଥିଲା, କିଏ କରୁଥିଲା, ସେ ଫୋନଟା ଏବେ ଯାକେ
ନିହାତି ଭାବେ ସେତେବେଳେ ସେଇ କଥା ତ ପିପୁଲ ଫର ସେବାର ପିଲାମାନେ ଉଠାଉଛନ୍ତି ଯେ କଲ୍ ଡିଟେଲ୍ସ ଗଲା 6 ମାସ କଲ୍ ଡିଟେଲ୍ସ
ନାଇଁ, ପାଞ୍ଚ ଜଣଙ୍କର କଲ୍ ଡିଟେଲ ଇଏ କରାଯାଉ। ଆଉ ସେଦିନ ରାତିରେ ସେ ଯୋଉ କହିଲେ ମୁଁ ଷ୍ଟେସନ ପାଖେ ଯାଉଥିଲି, ଖୋଜୁଥିଲି, ବିଦ୍ୟାଶ୍ରୀ କହୁଥିଲେ, ମୁଁ ବିଦ୍ୟାଶ୍ରୀକୁ ଆରୋପ କରୁନି, ଆମେ ଆଦିତ୍ୟ କେମିତି ନ୍ୟାୟ ପାଉ ଆମେ ସେଇଟା ଚାହୁଁଛୁ।
ଏକ୍ଜାକ୍ଟଲି, ଆମେ ମଧ୍ୟ ସେୟା ଚାହୁଁଛୁ। ଆମେ ବିଦ୍ୟାଶ୍ରୀଙ୍କୁ କୌଣସି ପ୍ରକାର ଆରୋପ ମଧ୍ୟ ଲଗାଉ ନାହିଁ, କେବଳ ଆମେ ସମସ୍ତେ ଚାହୁଁଛନ୍ତି ପ୍ରପର ୱେରେ ଇନଭେଷ୍ଟିଗେସନ ହଉ। ଯେତେବେଳେ ଆମେ ସମସ୍ତେ ମଧ୍ୟ ଘଟଣା ଘଟିବା ଆରମ୍ଭରୁ ଦେଖି ଆସୁଛନ୍ତି, କିଏ ନିଜର ମତ ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ତାଙ୍କ ମାଙ୍କୁ ଦେଖିଛୁ, ତାଙ୍କ ବାବାଙ୍କୁ ମଧ୍ୟ ଦେଖିଛନ୍ତି, ତାଙ୍କ ପତ୍ନୀକୁ ମଧ୍ୟ ଦେଖିଛନ୍ତି, ତାଙ୍କ ଦୁଇ ସାଙ୍ଗ ଯୋଉ ଆସିଛନ୍ତି ସାମ୍ନାକୁ, ପପୁ, ବିକାଶ, ସମସ୍ତଙ୍କୁ ଆମେ ଦେଖିଛନ୍ତି। ସମସ୍ତଙ୍କର ବଡି ଲାଙ୍ଗୁଏଜ ମଧ୍ୟ ଆମେ ସାମ୍ନା କରୁଛୁ, ସମସ୍ତଙ୍କ ବଡି ଲାଙ୍ଗୁଏଜକୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ପଢିବାକୁ ମଧ୍ୟ ଚେଷ୍ଟା କରୁଛୁ, ସେମାନଙ୍କ ମେଣ୍ଟାଲ କଣ୍ଡିସନକୁ ମଧ୍ୟ ପଢିବାକୁ ଚେଷ୍ଟା କରୁଛୁ। ତା ଭିତରେ ଯୋଉଠି ଆସୁଛି, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହଉଛି, କୋଉଠି ନା କୋଉଠି ବିଦ୍ୟାଶ୍ରୀଙ୍କ ପାଖରେ ସବୁ ପ୍ରକାର ଅଡୁଆ ସୂତାର ଖିଅଟି ହେଇକି ଅଟକି ଯାଉଛି।
ଆଉ ଗୋଟେ ମ୍ୟାଡାମ ଏଠି କହିବାକୁ ଯାଉଛି ଯେ ସେଟା ପଇସାକୁ ନେଇକି ହେଇଛି ଗଣ୍ଡଗୋଳ ନା ସେଠି ପାରିବାରିକକୁ ନେଇକି ହେଇଛି ଗଣ୍ଡଗୋଳ, ସେଟା ଆଗ ଇନଭେଷ୍ଟିଗେସନ କରାଯାଉ। ଦ୍ୱିତୀୟତଃ, ରାତିରେ ସେ କହିଲେ ମୁଁ ଖୋଜୁଥିଲି, ରାତିରେ ସେ କୋଉଠି ଥିଲେ, ତାଙ୍କର ଲୋକେସନଟା ରାତିରେ କାହିଁ ଚେକ୍ କରାଗଲାନି?
ସେଇ କଥା ପଡିଛି ଯେ କାହିଁକି ବିଦ୍ୟାଶ୍ରୀଙ୍କର ଫୁଟେଜ ଆସୁନି।
ହଁ, ଲୋକେସନ ସେ କୋଉଠି ଥିଲେ, ଆକ୍ଚୁଆଲି ସେ ଷ୍ଟେସନରେ ଥିଲେ ନା ଘରେ ଥିଲେ ନା ରାତି 11ଟା ପରେ ଯୋଉ ଆସିଲା ନେଟଟା କହୁଛନ୍ତି ରାତି ଅନ୍ ହେଇଥିଲା ରାତିରେ ଆଦିତ୍ୟଙ୍କର ଇଏ।
ସେଇଥିଲାଗି ତ ଆମେ 6 ମାସର call detail
ସେ କଥା ଆମେ ମଧ୍ୟ ଧରିବାନି। ମାତ୍ର 4% ତାଙ୍କର ଯାହା ବ୍ୟାଟେରୀ ଚାର୍ଜ ରହିଥିଲା, ସେଥିରେ ସିଏ ରାତି ସାରା ସମସ୍ତଙ୍କ ସହିତ କଣ୍ଟାକ୍ଟ କରିଛନ୍ତି, ସକାଳୁ ଭିଡିଓ କଲ୍ ମଧ୍ୟ କରୁଛନ୍ତି, ରାତିରେ ପ୍ଲାଟଫର୍ମରେ ଭିଡିଓ କଲ୍ ମଧ୍ୟ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ
ସେ କଥାକୁ ଆମେ ବହୁତ ପୁରୁଣା କଥା ଆମେ ଅତି ଘାଣ୍ଟିବା ନାହିଁ ବର୍ତ୍ତମାନ।
ଯୋଉଟା ମ୍ୟାଡାମ କହୁଛନ୍ତି, ଯୋଉଟା ମ୍ୟାଡାମ କହୁଛନ୍ତି ଯେ ହଉଛି ଆଦିତ୍ୟ ପପୁକୁ ଯୋଉ ପଇସାଟା ଦେଲା,
ତାଙ୍କ ସ୍ତ୍ରୀ ଉଠଉଛନ୍ତି।
ଆଜ୍ଞା,
ଆମେ କହୁନୁ, ତାଙ୍କ ସ୍ତ୍ରୀ ଉଠଉଛନ୍ତି।
ହଁ, ହେଲା, ଯଦି ଉଠଉଛନ୍ତି ତାହେଲେ ମୁଁ ସେଟା ଅବଜେକ୍ସନ ମୋଡକୁ ନଉଛି। କାହିଁକି ନା ଆଦିତ୍ୟ ହଉଛି ସେ ସଂସ୍ଥାର ପରିଚାଳକ ଆଉ ପପୁ ହଉଛି ଟ୍ରେଜରର। ଆଉ ପପୁର ସେଇଠି ହିଁ ସକାଳଠୁ ସନ୍ଧ୍ୟା ଯାକେ ପିପୁଲ୍ସ ଫର ସେବାର ଯାହା ପରିବା ଆଣିବାଠୁ
ତେବେ ଯଦି ହତ୍ୟାକାଣ୍ଡ ଏହା ମଧ୍ୟ ଏକ କାରଣ ବୋଲି ଆପଣ କହୁଛନ୍ତି କି?
ନାଇଁ।
ଆଚ୍ଛା, ଏହାକୁ କାରଣ କହୁନାହାନ୍ତି, ଠିକ ଅଛି, ଆଜ୍ଞା।
ଏଇଟା ସେ ଜାଣିଛି ହଉଛି ତାର ପାରିବାରିକ ସ୍ୱଚ୍ଛଳ ନାହିଁ, ଆଉ ତାର ଭଉଣୀର ବାହାଘର, ଆଦିତ୍ୟ ବି ପପୁର ଘରେ ବି 6-7 ଦିନ ଲେଖା ବି ଯାଇକି ଘରେ ରହେ।
ତେବେ ଆମେ ଏ କଥା ବାଦ ଦେବା, ସାଙ୍ଗ ହିସାବରେ ସାଙ୍ଗକୁ help କଲେ।
ଆଉ
ଆଜ୍ଞା।
ମ୍ୟାଡମ ଯୋଉଟାକୁ ଉଠେଇଛନ୍ତି,
ଟ୍ରଷ୍ଟ ପଇସା ଦେଇଥିଲା ନା ହାତ ପଇସା, ନିଜ ପଇସା ଦେଇଥିଲା?
ମୁଁ କହିଦଉଛି, ମ୍ୟାଡମ ଯୋଉଟା ଉଠେଇଛନ୍ତି, ସେ ଚେକ୍ ରେ ଆଦିତ୍ୟ ନିଜେ ଫିଲ୍ ବି କରିଛି, ସିଗ୍ନେଚର ବି କରିଛି, ତାକୁ ଡାକିଛି, ଡାକିକିରି ସେ ଦସ୍ତଖତ କରିକି ଦେଇଛି। ଆଉ ତାର ମଦ ବିରୋଧୀ ଆନ୍ଦୋଳନ ବି ଆଉ ଗୋଟେ ଥିଲା।
ସେଇ ପାର୍ଟଟାକୁ ବି ବୁଝନ୍ତୁ। ମଦଟା ଓଡ଼ିଶା ମାଟିରୁ ଆମର ବନ୍ଦ ହଉ ବୋଲି ସେ ପୁରା ମୋଟିଭେସନାଲ ଭିଡିଓଠୁ ଆରମ୍ଭ କରି ରାସ୍ତାରେ ଚେକା ମାଡ଼ିକି ବସିକି ଲୋକ ବି ସେଇଠି ବସିଛନ୍ତି।
ନିହାତି ଭାବରେ। ନିହାତି ଭାବରେ ମଦ ବିରୋଧୀ ସେ
ଆମେ ବି ବସିଛୁ ସେ ଜାଗାରେ।
ଆଉ ଏତଲାରେ ବି ଅଛି, ଆଉ ଏତଲାରେ ବି ଅଛି, ଏତଲାରେ ବି ଅଛି।
କଥା ମଧ୍ୟ ଚିଠିରେ ମଧ୍ୟ ଲେଖା ରହିଥିଲା। ନିହାତି ଭାବରେ।
ବାହା ହେଲା ପରେ ମାନସିକ ଭାବରେ ସେ ସନ୍ତୁଳନଟା ହରେଇ ବସିଥିଲା ଏବଂ ତାର ଏତଲାରେ ବି ଅଛି, ସେ ବି କହିଛି।
ଆଚ୍ଛା।
ଆଉ ବହୁବାର ଆସି ଆଶ୍ରମରେ କାନ୍ଦୁଥିବାର ବି ଥିଲା, କହୁଥିଲା। ତାପରେ ବି ଆଶ୍ରମର ଯୋଉ ଅନ୍ତେବାସୀ ମାନେ ବୁଢାବୁଢୀ ଯୋଉମାନେ ବି ଅଛନ୍ତି, ସେ ତାଙ୍କ ପାଖକୁ ବି ଏବେ ବି ଗଲେ ବି ଗୋଟିଏ କଥା ପାଇବେ।
ତେବେ ଏସବୁ ବୟାନ କଣ କୋର୍ଟରେ ଷ୍ଟାଣ୍ଡ କରିବ ଆଦିତ୍ୟଙ୍କ ସପକ୍ଷରେ?
Yes, obviously.
ଆଚ୍ଛା, ତେବେ ଆପଣ କିଭଳି ଭାବରେ ପ୍ରତିପାଦନ
କାହିଁକି ମୋର ଗୋଟେ କ୍ୱେଶ୍ଚିନ୍ ଏଠି, 164 CrPC ରେ ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ଗୋଟିଏ ଜିନିଷ, ଏଇଟା ଯଦି କରିପାରୁଛନ୍ତି, 164 CrPC ରେ କାହିଁକି ପ୍ରେୟାରଟେ କରୁନାହାନ୍ତି?
କରିପାରୁଛନ୍ତି, ଆଜ୍ଞା।
ଆଉ କାହାର ଇନଷ୍ଟିଗେସନରେ କେସଟା ଚାଲିଛି? ଆଉ ୱାନ୍ ସାଇଡେଡ ଇନଭେଷ୍ଟିଗେସନ ଚାଲିଛି। ଦେଖନ୍ତୁ, this is a pre plan and heinous offence to the society. ଆଉ ଲୋକ ବି ମାନେ ଏବେ ବି ଗୋଟେ ମାନେ ଲୋକଙ୍କ ଲୋଚନକୁ ଆସିଗଲାଣି, ମାରିଦିଅ, ଟ୍ରେନ ଲାଇନରେ ପକେଇ ଦିଅ, ସେଇ ୟୁଡି କେସରେ ପଳେଇବ।
ଆଚ୍ଛା, ଏଭଳି ମଧ୍ୟ କେସ୍ ଆସୁଛି। ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, 2008 ମସିହାରେ ମଧ୍ୟ ସେ ପୁନାମା ଗେଟ୍ ପାଖରେ ମଧ୍ୟ ଏହି ସମାନ ଧରଣର କଣ୍ଡିସନ ହେଇଥିଲା। ଏଇଭଳି ଏକ ଘଟଣା ଘଟିଥିଲା, ଯେଉଁଠି ୟୁଡି କେସ୍ କହି ତାକୁ ଜିଆରପି ମଧ୍ୟ ଚାପି ଦେବାକୁ ଉଦ୍ୟମ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଏକ ହତ୍ୟାକାଣ୍ଡ ବୋଲି ମଧ୍ୟ ସାମ୍ନାକୁ ଆସିଥିଲା। ଏ ଘଟଣା ମଧ୍ୟ ସେଭଳି କିଛି ରୂପରେଖ ନେବାକୁ ଯାଉନାହିଁ ତ? ଆପଣମାନେ ସମସ୍ତେ କହୁଛନ୍ତି, ସାଧାରଣ ଜନତା ଓଡ଼ିଶାର ସମସ୍ତେ କହୁଛନ୍ତି ଏହା ଏକ ହତ୍ୟାକାଣ୍ଡ, କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଦିଗ କୁଆଡ଼େ ଯାଉଛି ତାହା ତ ସମୟ କହିବ।
ମୁଁ କାହିଁ ସବୁ ଜନସାଧାରଣ, କାହିଁକି ସବୁ ଲୋକ ତ ଏଇ ପାଣ୍ଡେମିକ ସିଚୁଏସନରେ ଦେଖୁଛନ୍ତି ସିଚୁଏସନଟା, ସମସ୍ତଙ୍କ ପାଟିରୁ ଗୋଟିଏ କଥା କାହିଁ ବାହାରୁଛି?
ଆଜ୍ଞା।
ଯେତେବେଳେ ଟ୍ରେନ ବାଡେଇବ ବଡିର ପାର୍ଟସ, ଏଇ ଇନସିଡେଣ୍ଟ ପରେ ଆଉ ଗୋଟେ କାର ସହିତ ଟ୍ରେନ ଇଞ୍ଜିନର ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା,
ସେ କାରର ଚିହ୍ନ ମାନେ ଅବସ୍ଥା ଦେଖିବେ, ଚିହ୍ନବର୍ଣ୍ଣ ତାର ଯାହା ଅବସ୍ଥା।
ନିହାତି ଭାବରେ ନିହାର ସାର୍, ଆମେ ସମସ୍ତେ ଜାଣିଛନ୍ତି ଟ୍ରେନ୍ ବାଡ଼େଇଲେ କ'ଣ ହୁଏ, ଯୋଉ ଗୋଟେ କାରର କ'ଣ ହବ, ମଣିଷର କ'ଣ କ୍ଷତି ହବ, ତାହା ସମସ୍ତେ ଜାଣିଛନ୍ତି। ଛୋଟ ପିଲାଟି ହୁଏତ ଯଦି ପଚାରିଲେ ସେ ମଧ୍ୟ କହିପାରିବେ। ଏ ଘଟଣା ଆମେ ସମସ୍ତେ ଜାଣିଛନ୍ତି। ତେବେ ଏହାକୁ କ୍ରାଇମବ୍ରାଞ୍ଚ ଉପରେ ଆମେ ଛାଡ଼ିଦେବା। କ୍ରାଇମବ୍ରାଞ୍ଚ କିନ୍ତୁ ବାସ୍ ଏକ୍ଜାକ୍ଟଲି ମୁଁ ସେଇ କଥା ପଚାରିବାକୁ ଚାହୁଁଥିଲି, ମଦ ବିରୋଧୀ ଅଭିଯାନକୁ ଯୋଉ ନେତୃତ୍ୱ ନେଇଥିଲେ ଆଦିତ୍ୟ ଦାସ, ସେ ଘଟଣା ମଧ୍ୟ ଆମେ ସଂଶ୍ଳିଷ୍ଟ କରିପାରିବା କି?
ମଦ ବିରୋଧୀ ଗୋଟେ ଆନ୍ଦୋଳନ ବି ଥିଲା ତାର। ହଁ, ସେଥିପାଇଁ ବି ମାନେ ଧମକ ବି ଆସୁଥିଲା, ସେଥିପାଇଁ ବି ତା ଜୀବନ ପ୍ରତି ବି ବିପଦ ଆସୁଥିଲା।
ଜୀବନ ଯାଇଥାଇପାରେ। ଆଚ୍ଛା, ଧମକ ଆସୁଥିଲା, ତାର ପ୍ରମାଣ ଅଛି କି ଆପଣଙ୍କ ପାଖରେ?
ଆଜ୍ଞା,
ଧମକ ଯୋଉ ଆସୁଥିଲା, ମଦ ବିରୋଧୀ ଅଭିଯାନ ନେତୃତ୍ୱ ନେଇଥିଲେ, ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ତାର ଫୋନ କଲ୍ ଡିଟେଲ ଚେକ୍ କଲେ, ଆମେ ତ ସେଇଥିଲାଗି କହୁଛୁ ଯେ 6 ମାସର କଲ୍ ଡିଟେଲଟା ଚେକ୍ କରନ୍ତୁ।
ଆଚ୍ଛା, କିନ୍ତୁ ଏପର୍ଯ୍ୟନ୍ତ କରାଯାଉ ନାହିଁ।
କି ଆଉ ନାଇଁ, ଆଉ 6 ମାସର କଲ୍ ଡିଟେଲଟା, call detail with recording, call ଡିଟେଲଟା ତ ଆସିଯିବ
ତେବେ କାହିଁକି ତଦନ୍ତର ଦିଗକୁ ଏତେ ଚାପି ଦିଆଯାଉଛି? ଅଛି ତାହେଲେ ଆପଣଙ୍କ ପାଖରେ ଫୁଲ ପ୍ରୁଫ ଅଛି, ଆପଣ ଧରିକି ବସିଛନ୍ତି, କିନ୍ତୁ
ନା? ଆମେ already we have submitted before the press, ମାନେ ଆଜ ପର ଦି ପ୍ରେସ୍ ମିଡିଆରେ।
ହଁ, ନାଇଁ, ଧମକ ଆସୁଥିଲା ବୋଲି ଆପଣଙ୍କ ପାଖରେ ପ୍ରମାଣ ଅଛି କି?
ହଁ, ସେଇଟା ସେଇ କଲ୍ ଡିଟେଲ ଅଛି, ସବୁ ପାଇବେ। ଆଉ ସେଇ ଯୋଉ ମାନେ ଯେତେବେଳେ ଏତଲା ଦେଲା ପରେ ବି ଧମକ ବି ଆସିଛି, ଆମେ ବି କହିଛୁ ଠିକ ଅଛି, ବ୍ୟସ୍ତ ହୁଅନି, ଆମର ତ କେସ୍ ଅଲରେଡି ରେଜିଷ୍ଟର୍ଡ, ଆଉ ସେଇଥିରୁ ହିଁ ସେମାନେ ପାଇବେ ଇନଭେଷ୍ଟିଗେସନ, ତାକୁ ବି ପାଉନାହାନ୍ତି।
ଆଚ୍ଛା। ତ କାହିଁକି କୋଉଠି ନା କୋଉଠି ତଦନ୍ତର ଦିଗକୁ ଚାପେଇ ଦବାକୁ?
କାହାର ଇନଷ୍ଟିଗେସନ ଯଦି, କାହାର ଇନଷ୍ଟିଗେସନ ଯଦି କେନ୍ଦ୍ରାପଡ଼ାରେ ବାହାଘର ହେଇପାରୁଛି,
ଆଚ୍ଛା, ତ କାହାର ଇନଷ୍ଟିଗେସନ କଥା କହୁଛନ୍ତି ଆପଣ? ବାରମ୍ବାର କହୁଛନ୍ତି କାହାର ଇନଷ୍ଟିଗେସନ ହଉଛି, କାହାର ଇନଷ୍ଟିଗେସନ ହଉଛି, ତେବେ କାହାର ଇନଷ୍ଟିଗେସନ ହଉଛି ବୋଲି ଆପଣ କହୁଛନ୍ତି?
ବାଇ 34 ଅଛି ଅଣ୍ଡର ସେକ୍ସନ।
ଆପଣ କେନ୍ଦ୍ରାପଡ଼ା କଥା ମଧ୍ୟ ଉଠେଇଲେ, ପୁରା ବିବରଣୀ ଜାଣିବାକୁ ଚାହିଁବୁ ଏବେ ଆପଣଙ୍କ ଠାରୁ, କାହିଁକି କେନ୍ଦ୍ରାପଡ଼ା କଥା ଉଠାଉଛନ୍ତି?
ଆଜ୍ଞା,
ଯେତେବେଳେ କୋଭିଡ ଚାଲିଥିଲା, ପୁରା ରାଜ୍ୟରେ ପୁରା ଦେଶରେ କୋଭିଡ ଚାଲିଥିଲା, କୋଉଠି ନା କୋଉଠି କୋଭିଡର ନିୟମକୁ ଉଲ୍ଲଂଘନ କରି ଭୁବନେଶ୍ୱରରେ ପୁଅର ଘର, କଟକରେ ଝିଅର ଘର ହୋଇଥିବା ବେଳେ ସେମାନଙ୍କୁ କେନ୍ଦ୍ରାପଡ଼ା ଦୀର୍ଘ ବାଟ ଅତିକ୍ରମ କରି ସେଠାରେ ସେମାନଙ୍କୁ ବିବାହର ଆୟୋଜନ କରାଯାଇଥିଲା। ଆପଣ ହୁଏତ ସେ ଟପିକକୁ ଉଠାଇବାକୁ, ପ୍ରସଙ୍ଗ ଉଠାଇବାକୁ ଚାହୁଁଛନ୍ତି, ମୁଁ ମଧ୍ୟ ଜାଣିବାକୁ ଚାହିଁବି ଡିଟେଲରେ।
ସେ ଲୋକାଲ ଥାନାର ବି ମୁଁ ଯାହା ଖବର ନେଇଛି, ସେ ଲୋକାଲ ସେଠି ଯୋଉ ବାହାଘର ହେଇଛି, ସେ ଲୋକାଲ ଥାନାରେ ବି ଖବର ନାହିଁ।
ଆଜ୍ଞା। ଆଚ୍ଛା, ଖବର ନାହିଁ ଆପଣ?
ନାଇଁ, ଆଉ ଏଠି ଯାହା ଆମର ଭୁବନେଶ୍ୱର ଭିତରେ ଏତେ ମନ୍ଦିର ଅଛି, ଏଠି ପରମିଶନ ନେଇକି କଲେନି।
ଆଚ୍ଛା
ସେତେବେଳେ ବାହାଘର ଟାଇମରେ ଗୋଟେ ଥିଲା।
ଆଚ୍ଛା, ତେବେ କାହିଁକି କେନ୍ଦ୍ରାପଡ଼ାରେ କରାଗଲା?
କାହା ଇନଷ୍ଟିଗେସନ ହେଇଛି? ସେଇଥିଲାଗି ତ ଅଣ୍ଡର ସେକ୍ସନ 302 by 34, କାହାର by 34 by 34, under section 302, 302 by 34, 34 ହଉଛି common intention is there, other accused persons also involved in this case.
ତ କାହା ଇନଷ୍ଟିଗେସନ ଏଟା ପଛରେ କାହାର ରହୁଛି ମୁଖ୍ୟତଃ? ଆଚ୍ଛା।
ଦେଖନ୍ତୁ, ଏଠି ଗୋଟେ ସାମାଜିକ କର୍ମୀ ଚାଲି ଯାଇଛି, ୱାନ୍ ସାଇଡେଡ ଇନଭେଷ୍ଟିଗେସନ ହଉଛି, ଆଉ ତାକୁ ମାରିକି ଟ୍ରେନ ଲାଇନ ଉପରେ ଶୁଆଇ ଦେଇଛନ୍ତି।
ତେବେ ନିହାର ସାର୍, କୋଉଠି ନା କୋଉଠି କିଛି ତଥ୍ୟ ଲୁଚିକି ରହିଲା ଭଳି ଲାଗୁଛି କି? ଏବେ ବି କିଛି କଥା, କିଛି ଖିଅ ଲୁକାୟିତ ହୋଇ ରହିଯାଇଛି?
ୟେସ୍,
ଆଚ୍ଛା, କୋଉ ଖିଅ କଥା କହୁଛନ୍ତି ତାହେଲେ ଯଦି ଲୁଚିଛି?
ଦେଖନ୍ତୁ, ସେଇ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଆମେ ଯଦି ପଚାରିବୁ, ଆଜ୍ଞା ପାର୍ସିଆଲି କାହିଁକି, କୋଉ ଟାଇପର ଇନଭେଷ୍ଟିଗେସନ, ସେ କହିବେ ଆମେ ଆଜ୍ଞା କୋର୍ଟରେ ସବୁ ଦାଖଲ କରିଦେବୁ, ଆପଣ କୋର୍ଟରୁ ଯାଇକି ରେକର୍ଡ ଦେଖିବେ, ଆପଣ you can't ask us any question.
ଏଇଟା ହେଉଛି ଆମର ଇନଭେଷ୍ଟିଗେସନ।
ଆହୁରି ମଧ୍ୟ ମଧୁମିତା ମ୍ୟାଡାମ, ଆପଣଙ୍କ ପାଖରେ ମଧ୍ୟ ଖବର ଥିବ, ଯାହା ଜଣାପଡୁଛି ସୋସିଆଲ ମିଡିଆରେ ମଧ୍ୟ ଯାହା ଭାଇରାଲ ହେଉଛି, ଗୋଟେ ପରେ ଗୋଟେ କଥା ତ ସାମ୍ନାକୁ ଆସୁଛି। ଯେତେବେଳେ ବାହାଘର ହେଲା ଯାଇ କେନ୍ଦ୍ରାପଡ଼ାରେ, ଠିକ୍ ଅଛି, ତାଙ୍କର ଉଭୟ ପରିବାରଙ୍କ ସହମତିରେ ଯଦି ବିବାହଘର ହୋଇଛି, ସେ ବିବାହଘର ଯଦି ଦେଖିବା, ପିପୁଲ ଫର ସେବାର ଅନେକ ପିଲାମାନଙ୍କ ପାଖରେ ମଧ୍ୟ ସେ ଖବର ନଥିଲା ଯେ ଆଦିତ୍ୟ ଭାଇଙ୍କର ବିବାହ ଘର ହେଉଛି। ଯେତେବେଳେ ଜଣେ ମୋଟିଭେସନାଲ ସ୍ପିକର ସେ ଦୁନିଆକୁ ଏତେ ତମାମ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କ ବିବାହ ଯେଉଁଭଳି ଆଡ଼ମ୍ବର ସହକାରେ ହେବା କଥା, କୋଭିଡ ସମୟ ଥିଲା ଆମେ ବୁଝୁଛନ୍ତି, କିନ୍ତୁ ସେ ସମୟରେ ସେତିକି ଲୋକ ମଧ୍ୟ ସେଠାରେ ଉପସ୍ଥିତ ନଥିଲେ। ଯଦି ଆପଣ ସେ ଭିଜୁଆଲ, ସେ ଫଟୋ ମଧ୍ୟ ଦେଖିଥିବେ, ତା ପଛରେ ଯାହାଙ୍କର ହାତ ରହିଥିଲା, ଯଦି ଆମେ ଦେଖିବା ଗୋଟେ ମାନବିକତା ଦୃଷ୍ଟିରେ ଯିଏ ବିବାହ କରାଉଛନ୍ତି, ତାଙ୍କ ପୂର୍ବରୁ ଆଦିତ୍ୟଙ୍କର ବ୍ରତଘର ମଧ୍ୟ ସେ କରାଇଛନ୍ତି, କିନ୍ତୁ ଯେତେବେଳେ ଆଦିତ୍ୟ ବିଦ୍ୟାଶ୍ରୀଙ୍କ ମଧ୍ୟରେ ଏତେ ବଡ଼ ଦୁର୍ଘଟଣା ସ୍ଥାନ ନେଇଯାଇଛି, ସେ ସମୟରେ ସେ ବ୍ୟକ୍ତିଙ୍କର କୌଣସି ପ୍ରକାର ଆବିର୍ଭାବ ଜଣା ସାମ୍ନାକୁ ହିଁ ଆସୁନି।
ନାଇଁ, ଶୁଣନ୍ତୁ, ସେତେବେଳେ କରୋନା ଟାଇମରେ ଯେତେବେଳେ ଯେତେ ବାହାଘର ହେଇଛି, ସେମାନେ ପୋଲିସଠୁ ସେମାନେ ନେଇଛନ୍ତି ଗୋଟେ ବାହାଘରର ଗୋଟେ ଆଣନ୍ତି, ଅର୍ଡର ଆଣନ୍ତି, ଆଣିଲା ପରେ ବାହାଘର ହୁଏ।
ଆସିଥିଲା ସେ ଅର୍ଡର?
ଆଣିନାହାନ୍ତି।
ଆଚ୍ଛା, ସେ ଅର୍ଡର ଆସି ପ୍ରଥମ ନିୟମ ଉଲ୍ଲଂଘନ କରିଛନ୍ତି।
ଆଣିନାହାନ୍ତି। ଦ୍ୱିତୀୟତଃ ଏଠି ବହୁତ ମନ୍ଦିର ଅଛି ଭୁବନେଶ୍ୱର ଆଉ କଟକରେ, କିନ୍ତୁ ସେଠି ବାହାଘର କଲେ, ବାହାଘର କଲା ପରେ ସେ ବାହାଘର ମନ୍ଦିରଟା ବି ଗୋଟେ ମାନେ ରେଜିଷ୍ଟର୍ଡ ମନ୍ଦିର ନୁହଁ, ଜଣଙ୍କର ପର୍ସନାଲ ମନ୍ଦିର। ସେ ଜଣେ ପୂର୍ବତନ ଆଡିସନାଲ ପିଡି ଥିଲେ କଟକରେ, ତାଙ୍କ ମା ବି ସେଠି ତାଙ୍କ ଅଣ୍ଡର ଚାକିରି କରୁଛନ୍ତି। ଏ ଝିଅ ବି ତାଙ୍କର ଯେହେତୁ ଚିହ୍ନା ପରିଚିତ, ତେଣୁ ତାଙ୍କ ମନ୍ଦିର ସେଠି ଯାଇ ବାହାଘର।
ତେବେ ଜଣେ ସରକାରୀ ଅଧିକାରୀ ବୋଲି କହୁଛନ୍ତି, ସରକାରୀ ଅଧିକାରୀଙ୍କ ଚାପରେ କିଛି ଘଟଣା ଲୁକ୍କାୟିତ ରହିଯାଉ ନାହିଁ ତ?
ଶୁଣନ୍ତୁ, ସେ ରିଟାୟାର୍ଡ ପର୍ସନ, ଯେହେତୁ ତାଙ୍କର ଚିହ୍ନା ପରିଚିତ, ସେ ତାଙ୍କ ମନ୍ଦିରରେ ବାହାଘର କଲେ। ମୁଁ ସେଇଟାକୁ ଯେତେବେଳେ ଆଉ ଗୋଟିଏ ମିଡିଆରେ ମୁଁ କହିଥିଲି ଯେ ଏଇଟା ଆମେ ଗ୍ରହଣ କରିପାରୁନୁ ଆମେ ବାହାଘରକୁ, କାହିଁକିନା ଗୋଟେ ଝିଅ ବାହା ହେଲେ, ସେ ବି ଲୟର, ମୁଁ ବି ଜଣେ ଆଡଭୋକେଟ, ମୁଁ ବି ଜଣେ ଲୟର, ଆମେ ସାଧାରଣତଃ ଗୋଟେ ଝିଅ ବାହା ହେଲେ ଆମେ ଦେଖୁ ମନ୍ଦିରର ରସି ଥିବା ଦରକାର, ନଚେତ କୋର୍ଟ ମ୍ୟାରେଜ କରିବା ଦରକାର। କାହିଁକିନା କାଲି ଯେତେବେଳେ ଆଦିତ୍ୟ ବଞ୍ଚିଥାନ୍ତା, ଇଏ ଯାଇଥାନ୍ତା, ଆଜି ଡିଭୋର୍ସ କେସ୍ କରିଥାନ୍ତା, ମେଣ୍ଟେନେବୁଲ ହବନି, କିମ୍ବା ମେଣ୍ଟେନାନ୍ସ କେସ୍ କରିଥାନ୍ତା, ମାନେ ମେଣ୍ଟେନେବୁଲ ହବନି। ତେଣୁ ମୁଁ ସେଥିପାଇଁ କହିଦେଲି ଯେ ଆମେ ଆଦିତ୍ୟର ସ୍ତ୍ରୀକୁ ଗ୍ରହଣ କରୁନୁ ମାନେ ସ୍ତ୍ରୀ ରୂପରେ।
ଆଚ୍ଛା, ବଡ କଥା ଆପଣ କହୁଛନ୍ତି।
କାହିଁକି ନା ଯେହେତୁ ମନ୍ଦିର ରେଜିଷ୍ଟ୍ରେଡ ବଡି ନୁହଁ, କାହିଁକିନା ସେଠି ରସିଦ ନାହିଁ, ସେ ଦେଖେଇବେନି। ତାଙ୍କ ମା ସେଠୁ ମତେ କୋଉଠୁ ଫୋନ ନମ୍ବର ପାଇ ମତେ ଫୋନ କରିଥିଲେ ଯେ ମ୍ୟାଡାମ, ଶହ ଶହ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆପଣ କେମିତି କହିଦେଲେ ଯେ ଆମେ ତାକୁ ଆଦିତ୍ୟର ସ୍ତ୍ରୀ ବୋଲି ଗ୍ରହଣ କରୁନୁ?
ଆଚ୍ଛା, ବାପା ମା ଗ୍ରହଣ କରିଛନ୍ତି ତ ବୋହୂକୁ?
କାହା ବାପା ମା?
ଆଦିତ୍ୟଙ୍କ ପିତା ମାତା ବୋହୂକୁ ଗ୍ରହଣ କରିଛନ୍ତି ତ ବିଦ୍ୟାଶ୍ରୀଙ୍କୁ?
ନା, ସେଟା ତ ଆମେ ଦେଖିବାକୁ ପାଉନୁ, ସେଥିରେ ତାଙ୍କ ବାପା ମା ଅଛନ୍ତି, ମୁଁ ଫଟୋରେ ଦେଖିନି, କାହିଁ ବାହାଘର ଦେଖିନି, କିନ୍ତୁ ଆଣିଛନ୍ତି। ଯଦି ଆଣିଲେ ବି ଗ୍ରହଣ କଲେ।
ବାପା ପ୍ରେଜେଣ୍ଟ ଥିଲେ?
ଥିଲେ, ମୁଁ ଜାଣିନି, କିନ୍ତୁ ଏଇଟା ହେଲା ଆମେ ସିନା ଗ୍ରହଣ କଲେ, କିନ୍ତୁ କୋର୍ଟ ଏଇଟା ଆକ୍ସେପ୍ଟ କରେନି। ଯେତେବେଳେ ଝଗଡ଼ା ମଗଡ଼ା ହେଇଯାଏ ସ୍ୱାମୀ ସ୍ତ୍ରୀରେ, ମୁଁ ତ ବହୁତ କେସ୍ କରୁଛି, ଯେତେବେଳେ କୋର୍ଟ ମାଗେ ସେତେବେଳେ ତମ ରସିଦ ଦେଖା ବାହା ହେଇଛ ବୋଲି, ଲିଗାଲି କ'ଣ ପ୍ରୁଫ୍ ଅଛି?
ଲିଗାଲି ପ୍ରୁଫ୍ ମଧ୍ୟ ନାହିଁ ସେମାନଙ୍କ ବିବାହର। ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଯାହା ଜାଣିଛନ୍ତି ସେ ସମ୍ପର୍କରେ ସୂଚନା ଆଧାରରେ ଯଦି ଆମେ କହିବା, ବର୍ତ୍ତମାନ ଲିଗାଲି ପ୍ରୁଫ୍ ମଧ୍ୟ ନାହିଁ ସେମାନଙ୍କର ବିବାହର।
ଆଉ ଗୋଟେ କଥା, ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ହଉଛି ଯେ ହଉଛି ଆଦିତ୍ୟର ବାପା ତ ଆଶ୍ରମକୁ
ତ ନିହାତି ଶେଷ ପ୍ରତିକ୍ରିୟା ହିସାବରେ ଆପଣ କହିପାରନ୍ତି କଣ ବର୍ତ୍ତମାନ ଆପଣ ଦାବି କରିବାକୁ ଚାହୁଁଛନ୍ତି?
ଗୋଟେ କଥା, ସମସ୍ତଙ୍କର ମନରେ ବି ସେ ଗୋଟେ କଥା ଆସୁଛି ଯେ ହଉଛି ଆଉ ଇଏ ଓକିଲ ମହାଶୟ କାହିଁକି ଆଦିତ୍ୟର ବାପାଙ୍କୁ ମନା କଲେ ଏତଲା ଦବା ପାଇଁ? ଆଚ୍ଛା, ଏତଲାଟା କାହା ନାଁରେ ଦେବେ? ସେ ତ ଲେଖିବେ ତ ସେଇଆ ନା, ମୋ ପୁଅକୁ କିଏ ମାରିକି ଟ୍ରେନ ଲାଇନ ମଝିରେ ଶୁଆଇ ଦେଇଛନ୍ତି, ସେୟା ତ ଲେଖିବେ ନା, କାହା ନାଁ ଲେଖିବେ ମତେ କହୁନାହାନ୍ତି? ନା, ସିଏ ତ ନଥିଲେ, ଆବସେଣ୍ଟ ଥିଲେ। ଆବସେଣ୍ଟ ମାନେ ଆସିଲା ପରେ ଦେଖିଲେ ଯାଉଛି ପୁଅକୁ, ସେତେବେଳେ ତ ଫେଣ୍ଟ ହେଇଯାଉଥିଲେ। ତାଙ୍କର ଯୋଉ ମାନସିକ ଅବସ୍ଥା ଯାହା
ନିହାତି ଭାବରେ ସେତେବେଳେ ଯାହା ମାନସିକ ଗଲା ବର୍ଷ ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା ଯାହା ରହିଛି, ବର୍ତ୍ତମାନ ଆଜି ଏତେ ଲାଇ ଡିଟେକ୍ସନ ଟେଷ୍ଟ ସରିଯାଇଛି ବିଦ୍ୟାଶ୍ରୀଙ୍କର। ଏହା ଏକ ହତ୍ୟାକାଣ୍ଡ ଜନିତ ଘଟଣାକୁ ଆଧାର କରିକି ହିଁ ଆଜି ଯାହା ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିବା ଯାହା ମଧ୍ୟ ସୂଚନା ରହିଛି। ତେବେ ଘଟଣାକୁ 50 ଦିନରୁ ଅଧିକ ବିତି ଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ହାତ ଏକ ପ୍ରକାର ଖାଲି ରହିଥିବା ଭଳି ଲାଗୁଛି କ୍ରାଇମବ୍ରାଞ୍ଚର। ଆମେ ମଧ୍ୟ ସେ ଆଶା ରଖିବୁ ଖୁବ୍ ଶୀଘ୍ର ଗୁମର ଫିଟୁ, ବୁଢ଼ିଆଣୀର ମାୟାଜାଲ ଭିତରୁ ଯେଉଁ ଛନ୍ଦି ହୋଇ ପଡ଼ିଛି ଆଦିତ୍ୟ ଦାସ ମୃତ୍ୟୁ ମାମଲା, ସେ ଘଟଣାର ରହସ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ହଟୁ। ସମୟ ସରିଛି, ଭ୍ୟୁଜ୍ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।